ଦୟାକରି ନୀରବତା ରକ୍ଷା କରନ୍ତୁ, ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆଜି ଟିକେ ଶୀଘ୍ର ଆମେ ବାକ୍ୟ ଶୁଣିବା ବୋଲି ଆମେ ଇଚ୍ଛା କଲୁ। ଦୟାକରି ଭୁଲ ବୁଝିବେ ନାହିଁ। ବେଳେବେଳେ ସବୁ କାର୍ଯ୍ୟ କରିକିରି ଆମେ ଈଶ୍ୱରଙ୍କର ବାକ୍ୟକୁ କ'ଣ କରୁ, ଟିକେ ପଛରେ ପକେଇ ଦେଇଥାଉ। ତେଣୁ ମୁଁ ଆଜି ଇଚ୍ଛା କଲି, ଭାଇମାନଙ୍କୁ ଅନୁରୋଧ କଲି ଯେ ଆମେ ଶୀଘ୍ର ବାକ୍ୟ ଶୁଣିବା, କାରଣ ଆମମାନଙ୍କ ସମ୍ମୁଖରେ ପ୍ରଭୁ ଭୋଜ ମଧ୍ୟ ରଖାଯାଇଛି। ପ୍ରିୟ ପ୍ରଭୁଙ୍କର ଦାସଦାସୀମାନେ, ମୁଁ ଗତ ସପ୍ତାହରେ ଗୋଟେ ପ୍ରସଙ୍ଗ ଆରମ୍ଭ କରିଥିଲି। ସେଇ ପ୍ରସଙ୍ଗରୁ ମୁଁ କହିବା ପାଇଁ ଚାହୁଁଛି ଯେ ଯୀଶୁଖ୍ରୀଷ୍ଟଙ୍କର ଆରୋଗ୍ୟ କରିବାର ସେଇ ଚରିତ୍ର ସମ୍ପର୍କରେ ମୁଁ କହିଥିଲି, ଦି କ୍ୟାରେକ୍ଟର ଅଫ୍ ହିଲିଂ। ଆରୋଗ୍ୟର ଚରିତ୍ର ବା ଗୁଣ କେମିତି ଥିଲା ମୁଁ କହିଲି। ଆଜି the methods of healing and the reasons for healing, ଏ ଦୁଇଟାକ ତିନିଟା ଟୋଟାଲ। ଏକ ହେଲା ଖ୍ରୀଷ୍ଟଙ୍କ ଆରୋଗ୍ୟ କରିବାର ଗୁଣ ବା ଚରିତ୍ର କେମିତି ଥିଲା, ମାନେ ଏମିତି କ'ଣ ସେ କଳା ବିଦ୍ୟା କରିକିରି ଆରୋଗ୍ୟ ଲୋକଙ୍କୁ କରିଦେଉନଥିଲେ, ଲୋକଙ୍କୁ ଫୁଙ୍କିକିରି ଆରୋଗ୍ୟ କରିଦେଉ, ଲୋକଙ୍କୁ କପାଳରେ ମାରିକି ଆରୋଗ୍ୟ କରୁନଥିଲେ। ଆଜିକାଲି ଅନେକ ଖ୍ରୀଷ୍ଟିଆନ ସଭାରେ ମଧ୍ୟ କପାଳରେ ମରା। ଥରେ ଆମର ପ୍ରସାଦ ସୀମା ଆଜ୍ଞା ଆସିଥିଲେ, ସେ କହୁଥିଲେ, ବାବୁ, ଗୋଟେ ଦିନ ମିଟିଂ ହେଲା ଭୁବନେଶ୍ୱରରେ, ତେବେ ଗୋଟେ ଲୋକ କପାଳରେ ମାରିବା ଲୋକ ଆସିଥିଲା। ହେଲେ ମୋ ସ୍ତ୍ରୀ ମୋତେ ନେଲେ ଡେଣା ଧରିକି ଯେ ମୋତେ ବି ଠିଆ କର। ହେଲେ ପୁରା ତାନ ମାରିକି ଠିଆ ହେଲି ବାବୁ, କେତେ ମାରିଲେ ବି ମୁଁ ପଡ଼ୁନଥିଲି ବାବୁ କହିଲେ। ତାପରେ ସେ ପ୍ରଚାରକ ରାଗିଗଲେ, କାହିଁକି ଏ ପଡ଼ୁନାହିଁ? ଆଜିକାଲି କପାଳରେ ମାରିବା, ଠେଲିବା, ଫୁଙ୍କିବା ଗୋଟେ ଯାଦୁବିଦ୍ୟା ପରି କ'ଣ ଚାଲିଛି, ଆରୋଗ୍ୟ କରିବାର କାର୍ଯ୍ୟକ୍ରମ ଚାଲିଛି। ସେମାନେ ସେମାନଙ୍କର ପୁରସ୍କାର ନିଶ୍ଚିତ ଭାବରେ ପାଇଛନ୍ତି, ପାଉଛନ୍ତି, ପାଇବେ। ପ୍ରିୟ ଭାଇମାନେ, ଆରୋଗ୍ୟ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ କରିପାରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ଥାନ ଆପଣ କେବେ ମଧ୍ୟ ନେଇପାରିବେ ନାହିଁ। ଖ୍ରୀଷ୍ଟଙ୍କର ଗୌରବ, ପରମେଶ୍ୱରଙ୍କର ମହିମା ଆପଣ କେବେ ମଧ୍ୟ ନେଇପାରିବେ ନାହିଁ। ଜଣେ ମଣିଷ ଯେତେବେଳେ ଈଶ୍ୱରଙ୍କର ଗୌରବ ନେବ, ସେ କ'ଣ ହବ? ତାକୁ କୀଟ ଖାଇଦେବ। କ'ଣ କରିଦେବ? ଲୂକ ପୁସ୍ତକରେ ଆମେ ଦେଖୁଛୁ ଯେ ଜଣେ ସମ୍ରାଟକୁ ଗୋଟେ 2 ମିନିଟରେ କୀଟ ତାର ହାଡ଼ ସହିତ ଖାଇଦେବ। ପରମେଶ୍ୱରଙ୍କର ଗୌରବ କୌଣସି ମନୁଷ୍ୟ ଚୋରି କରିପାରିବ ନାହିଁ, ଏଇଟା ମନେ ରଖନ୍ତୁ। ଆଜିକାଲି ଅନେକ ଲୋକ ବାହାରିଛନ୍ତି, ସେମାନେ ମୁଁ ଆରୋଗ୍ୟକାରୀ, ମୁଁ ଆରୋଗ୍ୟ କରିଦେବି, ତାଙ୍କୁ ମୋ ପାଖକୁ ଆଣ, ଏଇ ପ୍ରକାର ସେମାନେ କ'ଣ କରନ୍ତି, ଘୋଷଣା କରନ୍ତି, ପବ୍ଲିଶ କରିବା ପାଇଁ ଚେଷ୍ଟା କରନ୍ତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆରୋଗ୍ୟ କରିବାର ଚରିତ୍ର କ'ଣ ଥିଲା? ମୁଁ ଆପଣଙ୍କୁ କହିଛି କ'ଣ କ'ଣ ସେ ଚରିତ୍ର ଥିଲା। ଖ୍ରୀଷ୍ଟଙ୍କର ମିରାକେଲର କ୍ୟାରେକ୍ଟର ବା ଚରିତ୍ର କ'ଣ ଥିଲା? The character of Christ healing. ଖ୍ରୀଷ୍ଟଙ୍କର ସୁସ୍ଥ କରିବା, ଆରୋଗ୍ୟ କରିବାର ଚରିତ୍ର ବା ଗୁଣ, ପ୍ରିୟ ଭାଇ ଭଉଣୀମାନେ, ନିଃସନ୍ଦେହ ଥିଲା, ଅକାଟ୍ୟ, ତାକୁ କଟାଯାଇ ପାରିବ ନାହିଁ। ଏଇଟା ବେକାର କଥା ବୋଲି ଆପଣ କେବେ କହିପାରିବେ ନାହିଁ। ଏଇଟା ସତ କି ମିଛ, ବେକାର କଥା ବୋଧେ ଆପଣ କହିପାରିବେ ନାହିଁ ସେମିତି। ଯୀଶୁଖ୍ରୀଷ୍ଟ ଯେଉଁ ସମସ୍ତ ଆରୋଗ୍ୟ କାର୍ଯ୍ୟ କରିଥିଲେ ତାହା ତ୍ରିବାର ସତ୍ୟ, ନିଃସନ୍ଦେହ, ଇଂରାଜୀରେ ଅନଡିନାଏବଲ ବୋଲିକରି କୁହାଯାଇଛି। ନମ୍ବର 2, ସ୍ପେକ୍ଟାକୁଲାର ବୋଲି ମୁଁ କହିଲି। ଏଇଟା ଦର୍ଶନୀୟ, ଦେଖିବା ଯୋଗ୍ୟ, ଦେଖିଲେ ଲୋକ ଛାନିଆ ହେଇଯିବେ ଯେ କେମିତିକା କାର୍ଯ୍ୟ ଏଇଟା। 3, ଓଭରୱେଲମିଂ, ଦୁର୍ଗମ୍ୟ, ଭାବ ବିହୁଳ କାର୍ଯ୍ୟ ସେ କରୁଥିଲେ। ଅନେକ ବିଷୟ ମୁଁ କହିଛି, ସବୁ ପ୍ରସଙ୍ଗକୁ ମୁଁ ଆଉ ଆସିବା ପାଇଁ ଚାହୁଁନାହିଁ। 10ଟା ପଏଣ୍ଟ ମୁଁ କହିଥିଲି, କିନ୍ତୁ ଆଜି ପ୍ରିୟ ଭାଇମାନେ, ଦ ମେଥଡ୍ସ ଅଫ୍ ହିଲିଂ, ଯୀଶୁଖ୍ରୀଷ୍ଟ ଆରୋଗ୍ୟ କରିବାର ମାଧ୍ୟମ, ତାଙ୍କର ମାଧ୍ୟମ କ'ଣ ଥିଲା, କୋଉ ମାଧ୍ୟମରେ, କୋଉ ଉପାଦାନ ବ୍ୟବହାର କରି ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକଙ୍କୁ ଆରୋଗ୍ୟ କରୁଥିଲେ, ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଯୀଶୁଖ୍ରୀଷ୍ଟଙ୍କର ଆରୋଗ୍ୟ କରିବାର ମାଧ୍ୟମ ବା ତାଙ୍କର ସେଇ କ'ଣ ନା କୌଶଳ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି।
ଗତ ସପ୍ତାହରେ ତିନିଟା ବିଷୟ କହିଥିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ଛୁଇଁକି ଜଣକୁ ସୁସ୍ଥ କଲେ। ମାଥିଉ 8ର 14-15 ପଦରେ ଆମେ ଦେଖିଲୁ, ଜଣେ ବ୍ୟକ୍ତିଙ୍କୁ ସେ ଛୁଇଁବାରୁ ସେ ସୁସ୍ଥ ହେଲା। କାହାକୁ ସେଟା ନା ପିତରଙ୍କର ଶାଶୁ ବୁଢୀ। ପିତରଙ୍କର ଶାଶୁ ବୁଢୀ, ପୂର୍ଣ୍ଣିମା ନାନୀ ଶୁଣ, ପିତରଙ୍କର ଶାଶୁ ବୁଢୀଙ୍କୁ ଯୀଶୁଖ୍ରୀଷ୍ଟ କଣ କଲେ? ଯାଇକି ଛୁଇଁବାରୁ ସେ କଣ ହେଲେ? ସୁସ୍ଥ ହେଲେ। ଦୁଇ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୋହନ 5ର 8-9 ପଦରେ ଯୀଶୁଖ୍ରୀଷ୍ଟ କହିବାରୁ ଜଣେ ଲୋକ ସୁସ୍ଥ ହେଲେ। କିଏ ସେଟା? କହିବାରୁ କିଏ ସୁସ୍ଥ ହେଲେ? ଏ ପଢି ଦିଅନ୍ତୁ ନହେଲେ। ଯୀଶୁ ତାହାଙ୍କୁ କହିଲେ, "ଉଠ, ତୁମ୍ଭର ଖଟିଆ ଘେନି ଚାଲ।" ସେଇ କ୍ଷଣି ସେ, ଧନ୍ୟବାଦ, ସେଇ କ୍ଷଣି ସେ ଲୋକଟି କଣ ହେଲା? ସୁସ୍ଥ ହେଲା। ପ୍ରିୟ ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ପ୍ରଥମରେ ଯୀଶୁଖ୍ରୀଷ୍ଟ ହାତକୁ ବ୍ୟବହାର କଲେ, ଛୁଇଁଲେ। ସେ ଛୁଇଁବାରୁ ପିତରଙ୍କର ଶାଶୁମା ସେ ଜ୍ୱରରୁ ସୁସ୍ଥ ହୋଇ ସାଙ୍ଗେ ସାଙ୍ଗେ ତାଙ୍କର ପରିଚର୍ଯା କରିବାକୁ ଲାଗିଲେ ବୋଲି ଲେଖାଯାଇଛି। କିନ୍ତୁ ଯୋହନ 5ର 8-9 ପଦରେ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏଇଠି ଆମେ ଦେଖୁଛୁ କଣ ନା ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 38 ବର୍ଷର ସେଇ କଣ ପକ୍ଷାଘାତ ରୋଗୀଙ୍କୁ କହୁଛନ୍ତି। 38 ବର୍ଷ ଧରି ପକ୍ଷାଘାତ ରୋଗରେ ଜଣେ ଲୋକ ପୀଡ଼ିତ ଥିଲା 38 ବର୍ଷ ପର୍ଯ୍ୟନ୍ତ। ପ୍ରିୟ ଭାଇ ଭଉଣୀମାନେ, ଯଦି ଏଇ କାହାଣୀ ଆପଣମାନେ ପଢିବେ, ତେବେ 38 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ପୁଷ୍କରଣୀ ପାଖରେ ଖଟରେ ପଡ଼ିକି ରହିଛନ୍ତି ଯେ ପୁଷ୍କରଣୀର ଜଳ ଯେତେବେଳେ କଣ ହେବ, କମ୍ପିବ, ଯେତେବେଳେ ହଲିବ, ସେ ସମୟରେ ଯିଏ ପ୍ରଥମରେ ଡେଇଁବ ସେ ସୁସ୍ଥ ହେବ। ପୁଷ୍କରଣୀର ଜଳକୁ ବା ସେ ଝରଣା, ସେ ବନ୍ଦର ପାଣି ଯେତେବେଳେ ହଲିବ, କମ୍ପିବ, ଦୂତ ଆସିକି ହଲେଇବେ, ସେଇ ସମୟରେ ଯିଏ ଡେଇଁବ ପ୍ରଥମରେ ବା ଯିଏ ପଡ଼ିବେ କିମ୍ବା ଯାହାକୁ ପକାଯିବ, ସେ କଣ ହବ? ସୁସ୍ଥ ହବ। ତେବେ ପକ୍ଷାଘାତ ରୋଗୀ, ତାଙ୍କର କେହି ନଥିଲେ। ତାଙ୍କର ନା ମା ଅଛନ୍ତି, ନା ବାପା ଅଛନ୍ତି, ଭାଇ ଭଉଣୀ କିମ୍ବା ତାଙ୍କ ସ୍ତ୍ରୀ କେହି ତାଙ୍କ ସହିତ ନଥିଲେ। ତେଣୁ ସେ ଯାଇକି ଡେଇଁ ପାରୁନଥିଲେ। ସେ ଯାଇକି ଜଳରେ ଡେଇଁ ପାରୁନଥିଲେ। 38 ବର୍ଷ ପର୍ଯ୍ୟନ୍ତ ସେ ଗୋଟିଏ ଶେଯରେ, ଗୋଟିଏ କଡ଼ରେ ପଡ଼ିକି ରହିଛନ୍ତି। ଆଉ ସେଦିନ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ନିଜେ ସେଇଠିକି ଗଲେ। Jesus knew that for around 38 years, someone, a paralyzed man, is praying and waiting for the healing. ପ୍ରାୟ 38 ବର୍ଷ ପର୍ଯ୍ୟନ୍ତ ଜଣେ ପକ୍ଷାଘାତୀ ରୋଗୀ ଯୀଶୁଖ୍ରୀଷ୍ଟଙ୍କର ସ୍ପର୍ଶକୁ ବା ସେଇ ଜଳରେ ପଡ଼ିବା ପାଇଁ ଆକାଂକ୍ଷା କରି ଜଳ ପାଖରେ ସେ ଶୋଇକି ଅଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କ ନିକଟକୁ ଆସିଲେ, ତାଙ୍କୁ ପଚାରିଲେ ଯେ ତମେ କଣ ଚାହୁଁଛ, ତମେ କଣ ଚାହୁଁଛ ବୋଲିକରି କହିବାରୁ ପକ୍ଷାଘାତ ରୋଗ କହିଲେ, ତାଙ୍କର ହୃଦୟର କଥା କହିଲେ, ଆଜ୍ଞା, ମୁଁ ବହୁତ ବର୍ଷ ଏଇଠି ପଡ଼ିକି ରହିଛି। ଜଳ କମ୍ପିବା ସମୟରେ କିଏ ଜଣେ ମତେ ଜଳରେ ଫିଙ୍ଗିବେ ପରା, ପକେଇବେ ପରା, ଏ ଅପେକ୍ଷାରେ ରହୁଛି, କିନ୍ତୁ କେହି ମଧ୍ୟ ମତେ ପକଉନାହାନ୍ତି। କିଏ କାହାକୁ ପକେଇବେ? ଯାହାର ଜୀବନକୁ ସିଏ। ଆଜିକାଲିର ଦୁନିଆ ଯାହାର ଜୀବନକୁ ସିଏ। ଯାହା ଘରେ ଚାଉଳ ଅଛି ସେ ଖାଇବ, ଯାହା ଘରେ ତରକାରୀ ଅଛି ସେ ଖାଇବ। ଦୁର୍ଭିକ୍ଷ ହେଲେ କିଏ କାହାକୁ ପଚାରିବେ ନାହିଁ। ବର୍ତ୍ତମାନର ଦୁନିଆ ଗୋଟେ ପ୍ରକାର ପାପରେ ପରିପୂର୍ଣ୍ଣ ଏବଂ ଅପ୍ରେମରେ ପରିପୂର୍ଣ୍ଣ ଦୁନିଆ। କେହି କାହାକୁ ପଚାରିବାର ଦୁନିଆ ନୁହଁ। ପ୍ରିୟ ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଦୁର୍ଭିକ୍ଷ ହବ ନାହିଁ ବୋଲିକିରି କୌଣସି ସମ୍ଭାବନା ନାହିଁ। ଦୁର୍ଭିକ୍ଷ ହେଇପାରେ। ବର୍ତ୍ତମାନ ରୁଷିଆ ୟୁକ୍ରେନରେ ଯୋଉ ଯୁଦ୍ଧ ଚାଲିଛି, ଭାଇ ଭଉଣୀମାନେ, ବର୍ତ୍ତମାନ ପେଟ୍ରୋଲର ରେଟ୍ ବଢ଼ିକି ଚାଲିଛି। ପେଟ୍ରୋଲ ପାଇଁ ଆମେ ସେଦିନ ଦେଖୁଥିଲୁ ଯେ ପେଟ୍ରୋଲ ପମ୍ପରେ ଲୋକ ବାଡ଼ାପିଟା ହେଉଥିଲେ। ଗୋଟେ ରାତ୍ର ଆମେ ଦେଖୁଛୁ, ମୁଁ ଚାନ୍ଦିନୀରୁ ଆସୁଛି ଏବଂ ଭାଇମାନେ ବିଭିନ୍ନ ବାଇବେଲ ଷ୍ଟଡିରୁ ଆସୁଛନ୍ତି। ଗତ ରବିବାର ସନ୍ଧ୍ୟାର କଥା ଏଇଟା। 11ଟା ରାତି ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପରେ ବାଡ଼ାପିଟା ହେଉଛନ୍ତି। ଆମର ଦେବ ଭାଇ ଅଛନ୍ତି, ସେମାନେ ପେଟ୍ରୋଲ ପମ୍ପରେ କାମ କରନ୍ତି।
ତେବେ ପ୍ରିୟ ଭାଇ ଭଉଣୀମାନେ, ପେଟ୍ରୋଲ ପାଇଁ ରୁଷିଆର ଝଗଡ଼ା ଚାଲିଛି, ୟୁକ୍ରେନରେ ଝଗଡ଼ା ଚାଲିଛି, କିନ୍ତୁ ଭାରତରେ ତାର ପ୍ରଭାବ ପଡ଼ିଛି। ଭାରତରେ, ପାକିସ୍ତାନରେ, ଶ୍ରୀଲଙ୍କାରେ ଅଣ୍ଡା 30 ଟଙ୍କା। ଗୋଟେ ଅଣ୍ଡା କେତେ? 30 ଟଙ୍କା। ଚାଉଳ 500 ଟଙ୍କା କେଜି। ପ୍ରିୟ ଭାଇ ଭଉଣୀମାନେ, ଚାଉଳ 500 ଟଙ୍କା କେଜି। କାଲି ଆମେ ନ୍ୟୁଜରେ ଦେଖୁଥିଲୁ, ସେଇଠି ଗୋଟେ ପ୍ରକାର ଦୁର୍ଭିକ୍ଷ ଚାଲୁଛି। ଗୋଟେ ଜାଗାରେ ଲୋକମାନେ ଯୁଦ୍ଧ କରୁଛନ୍ତି, କିନ୍ତୁ ସମଗ୍ର ପୃଥିବୀକୁ କଣ କରୁଛି ସେଇ ଯୁଦ୍ଧଟା? କଣ କରୁଛି? ପ୍ରଭାବ ପକାଉଛି। ଆପଣମାନେ କେବେ ମଧ୍ୟ ଭାବନ୍ତୁ ନାହିଁ ଯେ ସେ ଯୁଦ୍ଧର ପ୍ରଭାବ ଏପଟ ଆସିବ କି, ଏପଟ ମଧ୍ୟ ଆସିବ। ଯୁଦ୍ଧର ପ୍ରଭାବ ଅଲରେଡି ଆମେ ଯଦି ଦେଖିବା ଆର୍ଥିକ ଭାବରେ ଆସି ସାରିଛି, ଆର୍ଥିକ ଭାବରେ, ପଲିଟିକାଲି, ରାଜନୈତିକ କ୍ଷେତ୍ରରେ ଆସି ସାରିଛି। ପହରଦିନ ଆମ ରୁଷିଆର କଣ ନା ସେ ରକ୍ଷା ମନ୍ତ୍ରୀ ଭାରତକୁ ଆସିଛନ୍ତି। ପହରଦିନ ସେପଟ ଯୁଦ୍ଧ ଚାଲିଛି, ସେ ଭାରତକୁ ଆସିଛନ୍ତି। କାରଣ ଆମେରିକୀୟ ଦେଶ, ୟୁରୋପ ଦେଶ, ନାଟୋ, ତାର ନାଁ ହେଉଛି ନାଟୋ ବୋଲି ଗୋଟେ ସଂଗଠନ ଅଛି। 30ଟା ଦେଶକୁ ମିଶାଇକି ଗୋଟେ ସେମାନେ ସଂଗଠନ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେମାନେ ସମସ୍ତେ ରୁଷିଆ ବିରୁଦ୍ଧରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ରୁଷିଆ ଭାରତକୁ, ପାକିସ୍ତାନକୁ, ଚାଇନାକୁ, ସମସ୍ତଙ୍କୁ ସେ ଧରିବା ପାଇଁ ଚେଷ୍ଟା କରୁଛି। ଯୁଦ୍ଧ ଚାଲିଛି, କିନ୍ତୁ ରକ୍ଷାମନ୍ତ୍ରୀ ଭାରତକୁ ଆସିଛନ୍ତି। ମୁଁ କଣ କହିବା ପାଇଁ ଚାହୁଁଛି ନା, ଗୋଟେ ଜାଗାରେ ଗୋଟେ ଘଟଣା ହେଲେ ସମଗ୍ର ପୃଥିବୀକୁ ସେଟା କଣ କରିବ? ଆକ୍ରମଣ କରିବ। ପୃଥିବୀକୁ ଆକ୍ରମଣ କରିବ। ସେମାନେ ସିନା ମରୁଛନ୍ତି, ଆମର କଣ କଥା? ଆମେ ଆନନ୍ଦରେ ଅଛୁ। ଆମମାନଙ୍କ ମନ ମଧ୍ୟରେ ତିଳେ ମଧ୍ୟ ଚିନ୍ତା ନାହିଁ ଯେ ୟୁକ୍ରେନ ଲୋକମାନେ ଏତେ ଲୋକ ମରୁଛନ୍ତି, ରୁଷିଆର ପାଖାପାଖି 18,000 ସୈନିକ ମରିସାରିଲେଣି, ଆମେ ଆରାମସେ ରହିଲା ପରେ ରହିଛୁ। ମନେ ରଖନ୍ତୁ ଯେ ରୁଷିଆ ବାରମ୍ବାର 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 ଡାକରା ଦଉଛି। ପରମାଣୁ ବୋମା ଯଦି ଗୋଟେ ପକେଇଲା, ତେବେ ପ୍ରିୟ ଭାଇ, ତାର ହାବାଟା ଏପଟ ମଧ୍ୟ ଆସିପାରେ, ତାର ହାବା ଏପଟ ମଧ୍ୟ ଆସିପାରେ, ପୃଥିବୀକୁ ସେଟା ଆକ୍ରମଣ କରିପାରେ। ତେବେ ପ୍ରିୟ ଭାଇ ଭଉଣୀମାନେ, ପ୍ରମୁଖ ଲୋକମାନେ, ମୁଁ କଣ କହିବା ପାଇଁ ଚାହୁଁଛି ନା, ଦୁର୍ଭିକ୍ଷର ମଧ୍ୟ ସମ୍ଭାବନା ରହିଛି। ଏଇଠି ଆମେ ଦେଖୁଛୁ। ମୁଁ ଆଉ ଥରେ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଛି ଯେ ପ୍ରଥମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କଣ କଲେ? ସେ ଛୁଇଁଲେ। କାହାକୁ ଛୁଇଁଲେ? ପିତରଙ୍କର ଶାଶୁ ମାକୁ ଛୁଇଁଲେ, ସେ ସୁସ୍ଥ ହେଲେ, ଜ୍ୱରରୁ ସେ ସୁସ୍ଥ ହେଲେ। ଏବଂ 38 ବର୍ଷ ଧରି ପକ୍ଷାଘାତରେ ରୋଗାଗ୍ରସ୍ତ ଜଣେ ବ୍ୟକ୍ତି, ଯେ କି କାନ୍ଦି କାନ୍ଦି ନିଶ୍ଚିତ ଭାବେ ସେ ରହିଥିଲା, ପ୍ରାର୍ଥନାରେ ରହିଥିଲା, ପ୍ରଭୁ ମୁଁ ସୁସ୍ଥ ହେବା ପାଇଁ ଚାହୁଁଛି, ଏଇ ପ୍ରାର୍ଥନା ତାଙ୍କ ହୃଦୟରେ ଥିଲା। ଆଉ ତେଣୁ ସେଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ନିକଟକୁ ଆସିଲେ। ତମେ କଣ ଚାହୁଁଛ? ତମେ କଣ ଚାହୁଁଛ? ସେ କହିଲେ, ମୁଁ ସୁସ୍ଥ ହେବା ପାଇଁ ଚାହୁଁଛି ଆଜ୍ଞା ବୋଲି ଶୀଘ୍ର ସିଧା ସେ କହିନାହାନ୍ତି। କଣ କହିଲେ ଆଜ୍ଞା? ସେ ବ୍ୟାଖ୍ୟା କରିବାକୁ ଆରମ୍ଭ କଲେ ଯେ ମୁଁ ବହୁତ ବର୍ଷ ହେଲା ଏଇଠି ପଡ଼ିକି ରହିଛି, ଆଉ ଜଳ କମ୍ପିବା ସମୟରେ ମୁଁ ଡେଇଁବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋ ପୂର୍ବରୁ ଆଉ ଜଣେ ଲୋକ ଡେଇଁ ପଡୁଛନ୍ତି। ସେ ବ୍ୟାଖ୍ୟା କରୁଛନ୍ତି ଯେ ଏଇଟା ହଉଛି ଘଟଣା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର ପ୍ରଶ୍ନର ଉତ୍ତର ସେ ଦେଉନାହାନ୍ତି, ସେ ବ୍ୟାଖ୍ୟା କରୁଛନ୍ତି। ଯୀଶୁଖ୍ରୀଷ୍ଟ କହିଲେ, ତମେ କଣ ଚାହୁଁଛ? ମୁଁ କଣ ତମକୁ ସୁସ୍ଥ କରିପାରିବି? ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କହିବାରୁ ସେଦିନ ସେ ସୁସ୍ଥ ହେଲେ, ଖଟିଆ ଘେନି ସେ ଚାଲିଗଲେ। ଯୋଉ ଖଟ ପ୍ରାୟ 38 ବର୍ଷ ପର୍ଯ୍ୟନ୍ତ ସେ ପକ୍ଷାଘାତୀ ରୋଗୀଙ୍କୁ ବହି ରଖିଥିଲା, ବହିକି ଧରିଥିଲା, ତାଙ୍କୁ ସେବା କରିଥିଲା, ସେଇ ଖଟକୁ ସେ ଆଜି କଣ କରୁଛନ୍ତି? ବହିକି ନେଉଛନ୍ତି। ତାର ବଦଲା କଣ କରୁଛନ୍ତି? ତାର ପ୍ରତିକାର ସେ କରୁଛନ୍ତି ଯେ ଖଟ, ତମେ ପରା ମତେ 38 ବର୍ଷ ପର୍ଯ୍ୟନ୍ତ ବହିଲ, ମୁଁ ଆଜି ତମକୁ କଣ କରିବି? ବହିବି। ଆଉ ସେ ବୋହିକି ସେ ଖଟ କଣ କଲେ? ନିଜ ଗୃହକୁ ଗଲେ। 2 ନମ୍ବର ପଏଣ୍ଟଟା ମୁଁ କହିଥିଲି, ମୁଁ ଖାଲି ଏଇଟା ପୁନରାବୃତ୍ତି କରୁଛି ଯୋଉଟା ଗତ ସପ୍ତାହରେ ମୁଁ କହିଥିଲି, ଏଇଟା ମୋର ପ୍ରକୃତ ପ୍ରସଙ୍ଗ ନୁହଁ। 3, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, 3, ଆଉ ଜଣେ ମା ବିଷୟରେ ମୁଁ କହିଥିଲି। ଗୋଟେ କଣ ଜଣେ ମା ବିଷୟରେ କହିଥିଲି। କୋଉ ମା? ସିଂପୁରର ମା ବିଷୟରେ କହିଥିଲି। କୋଉଠର? ସିଂପୁରର। ଆପଣମାନଙ୍କୁ ମନେ ଥିବ ଯେ ଜଣେ ମା ସେ 12 ବର୍ଷ ପର୍ଯ୍ୟନ୍ତ କଣ ଥିଲା? ରକ୍ତସ୍ରାବରେ ପୀଡ଼ିତା ଥିଲା।
ଜଣେ ମା 12 ବର୍ଷ ପର୍ଯ୍ୟନ୍ତ ରକ୍ତସ୍ରାବରେ ପୀଡ଼ିତ ଥିଲା। ସେ ଧନ ସମ୍ପତ୍ତି, ତାର ଘର ଦ୍ୱାର, ତାଙ୍କର ଯାହା ସବୁ ଥିଲା, ସବୁ ସେ ବିକ୍ରୟ କରି ନିଜକୁ ଆରୋଗ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି। ବିଭିନ୍ନ ଡାକ୍ତରଙ୍କର ପରାମର୍ଶ ନେଇଛନ୍ତି, ବିଭିନ୍ନ ଔଷଧ, ଚେରମୂଳିକା, ଢାଉରା, କଳା ବାଳ ସବୁ ବାନ୍ଧିକିରି ସେ ସବୁ ଚେଷ୍ଟା କରିସାରିଛନ୍ତି। ଆଣ୍ଡ ଫାଇନାଲି ସେ ସୁସ୍ଥ ନ ହେବାରୁ ସେ ଯୀଶୁଖ୍ରୀଷ୍ଟଙ୍କର ଝୁମ୍ପା ଅନ୍ତତଃ ଛୁଇଁଲେ ମୁଁ କ'ଣ ହେବି? ସୁସ୍ଥ ହେବି। ଏଇଠି ଆମେ ଦେଖୁଛୁ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର ଝୁମ୍ପା ମୁଁ ଛୁଇଁବି। ମୁଁ ଆପଣଙ୍କୁ କହିଲି ଯେ ଯେତେବେଳେ ସେ ସେଇ ଯୋଉ ଜନଗହଳି ମଧ୍ୟରେ ସେ ପ୍ରବେଶ କଲା, ହଜାର ହଜାର ସଂଖ୍ୟାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚତୁଃପାର୍ଶ୍ୱରେ ଲୋକମାନେ ଘେରିକି ରହିଛନ୍ତି। ଯୀଶୁଖ୍ରୀଷ୍ଟ ସେ ମନ୍ତ୍ରୀମାନଙ୍କର ମନ୍ତ୍ରୀ ଥିଲେ, ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ପ୍ରଧାନମନ୍ତ୍ରୀମାନଙ୍କର ପ୍ରଧାନମନ୍ତ୍ରୀ ଥିଲେ। ଆଉ ଆମମାନଙ୍କର ଅଞ୍ଚଳରେ ନବୀନ ପଟ୍ଟନାୟକ ଆସୁଛନ୍ତି ମାନେ କଣ କରିବେ? ଲୋକମାନଙ୍କୁ ପେଟ୍ରୋଲ ପାଇଁ ଆଉ ବିରିୟାନୀ ପାଇଁ ପଇସା ଦେଇ ଦିଅନ୍ତି। ତାଙ୍କ ପାଖକୁ ଆସିଲେ ଗହଳି ହେବ। କଣ ହେବ? ଗହଳି ହେବ। ଭାସ୍କର ରାଓ ବିଶାଖାପାଟଣାରୁ ଆସୁଛନ୍ତି, ଲକ୍ଷେ ଟଙ୍କା ଖର୍ଚ୍ଚ କରିଦିଅ। ଗୋଟେ 50ଟା ବାଇକ୍ ବାଲାକୁ ଡାକିଦିଅ, ସମସ୍ତଙ୍କୁ 500 ଟଙ୍କା ଲେଖେ ତେଲ ଦେଇଦିଅ, ଗହଳି ହେଇଯିବ। ଯୀଶୁଖ୍ରୀଷ୍ଟଙ୍କ ପାଇଁ ଏ ସମସ୍ତ ପ୍ରଚାର କରିବା କିଛି ଆବଶ୍ୟକ ନଥିଲା। ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ମନ ଦେବାର କିଛି ଆବଶ୍ୟକ ନଥିଲା। ଲୋକମାନଙ୍କୁ ବୁଝେଇ ସୁଝେଇ ତାଙ୍କ ପଛରେ ବୁଲିବା ପାଇଁ କହିବାର କିଛି ଆବଶ୍ୟକ ନଥିଲା, କାରଣ ସେ ଆଉ ସତ୍ୟ ଜୀବନ୍ତ ଥିଲେ ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ଜୀବନ୍ତ ଏବଂ ସତ୍ୟ ଥିଲା। ତାଙ୍କର ଯେଉଁ ସମସ୍ତ କାର୍ଯ୍ୟ ସେ କରୁଥିଲେ, ଲୋକମାନେ ତାଙ୍କୁ ଦେଖିବା ପାଇଁ ବୋଲିକି ଗହଳି ହେଇଯାଉଥିଲେ। ଏତେ ଗହଳି ସତ୍ତ୍ୱେ ସେଇ ଯୋଉ 12 ବର୍ଷର ରକ୍ତସ୍ରାବରେ ପୀଡ଼ିତା ସ୍ତ୍ରୀ ସେ ଭିତରକୁ ପ୍ରବେଶ କଲେ। ମୁଁ ଆପଣଙ୍କୁ କହିଲି କେତେ କଷ୍ଟରେ ସେ ପ୍ରବେଶ କଲେ। ରକ୍ତସ୍ରାବରେ ପୀଡ଼ିତା ଲୋକମାନଙ୍କୁ ଅଶୁଚି ବୋଲି ମାନେ ପୁରାତନ ନିୟମରେ କୁହାଯାଉଥିଲା। ରକ୍ତସ୍ରାବରେ ଯେଉଁ ସ୍ତ୍ରୀ ଲୋକ ପୀଡ଼ିତା, ସେ ଘର ପଶିବ ନାହିଁ। ସେ ନଗରର ବାହାରେ 7 ଦିନ ପର୍ଯ୍ୟନ୍ତ ସେ ରହିବ। ବାଇବେଲରେ ସ୍ପଷ୍ଟ ଲେଖାଯାଇଛି, ଲେବୀୟ ପୁସ୍ତକରେ, ଦ୍ୱିତୀୟ ବିବରଣୀ ପୁସ୍ତକ ଲେଖାଯାଇଛି। ମୁଁ ଆପଣଙ୍କୁ ସେ ସମ୍ପର୍କରେ ପଢେଇବା ପାଇଁ ଚାହୁଁନାହିଁ। ଏତେ କଟକଣା ସତ୍ତ୍ୱେ ସେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଗଲା। କୋଉଠି ଗଲା ସେ? ଯୀଶୁଖ୍ରୀଷ୍ଟଙ୍କ ନିକଟକୁ। ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଗହଳି ଯୀଶୁଖ୍ରୀଷ୍ଟଙ୍କ ଚତୁଃପାର୍ଶ୍ୱରେ ଥିଲା, ଭିଡ଼ ଲାଗିକି ଥିଲା। କିନ୍ତୁ 12 ବର୍ଷର ସେଇ ଯୋଉ ରକ୍ତସ୍ରାବରେ ପୀଡ଼ିତା ସ୍ତ୍ରୀ ସେ ଭିତରେ ପ୍ରବେଶ କଲେ। ମୁଁ ଆପଣଙ୍କୁ କହିଲି, ସେ ବିଶ୍ୱାସରେ ଜୀବନ କାଟିଲେ ବୋଲି ମୁଁ କହିଲି ଏବଂ ସେ ବିଶ୍ୱାସରେ ଠିଆ ହେଲେ। ପ୍ରିୟ ଭାଇ ଭଉଣୀମାନେ, ସେ ବିଶ୍ୱାସରେ ଚାଲିଲେ। ମୁଁ ରେଫରେନ୍ସ ଦେଇ ସାରିଛି, ଆଉ ରେଫରେନ୍ସ ଦେବା ପାଇଁ ଚାହୁଁନାହିଁ। ସେ ବିଶ୍ୱାସର ଯୁଦ୍ଧ କଲେ ଏବଂ ସେ ବିଶ୍ୱାସରେ କଣ ହେଲେ ନା ଜୟଯୁକ୍ତ ହେଲେ। ପାଞ୍ଚଟା ବିଷୟ କହିଲି। ସେ ବିଶ୍ୱାସରେ ଜୀବନଯାପନ କାଟିଲେ, ରୋମୀୟ 1ର 7 ପଦ 8 ପଦରେ, ଏବଂ ସେ ବିଶ୍ୱାସରେ ଠିଆ ହେଲେ, ସେ ଷ୍ଟୁଡ ବାଇ ଫେଥ୍, ଦ୍ୱିତୀୟ କରିନ୍ଥୀୟ 5ର 24। ସେ ବିଶ୍ୱାସରେ ଚାଲିଲେ, ଦ୍ୱିତୀୟ କରିନ୍ଥୀୟ 5ର 7। ସେ ବିଶ୍ୱାସର ଯୁଦ୍ଧ କଲେ, ପ୍ରଥମ ତୀମଥି 6ର 12। She overcame by faith. ସେ ବିଶ୍ୱାସରେ ଜୟଯୁକ୍ତ କଲେ, କାରଣ ସେ ଅତି ସାହସର ସହିତ ସବୁ ବିଷୟକୁ ପଛରେ ପକେଇକି, ଲଜ୍ଜାକୁ, ତାଙ୍କ ପ୍ରତି ଯେଉଁ ସମସ୍ତ ବିଷୟ, ଯେଉଁ ଆତଙ୍କ ଥିଲା, ଯେଉଁ ସମସ୍ତ ନା ତାଙ୍କ ପ୍ରତି କଟକଣା ଥିଲା, ସେ ସବୁକୁ ପଛରେ ପକେଇକି ସେ କଣ କଲେ? ଖ୍ରୀଷ୍ଟ ଯୀଶୁଙ୍କ ନିକଟକୁ ଗଲେ। ସେଇଠି ଆଉ ଗୋଟେ ବିଷୟ ଆମେ ଦେଖିଲୁ, ଯୀଶୁ ଖ୍ରୀଷ୍ଟ ତାଙ୍କୁ ଛୁଇଁବା ପାଇଁ ମନା କରୁଛନ୍ତି। ମୋର ଛୁଇଁବାର ଆବଶ୍ୟକ ନାହିଁ, ତୁମେ ମୋତେ ଛୁଇଁବାର ଆବଶ୍ୟକ ନାହିଁ। ବତ୍ସ, ସାହସ କର, ଛୁଇଁବା ଦରକାର ନାହିଁ। ତମେ କଣ ପାଇଁ ଆସିଛ ମୁଁ ଜାଣିଛି। ତମର ଇଚ୍ଛା, ତମର ଆକାଂକ୍ଷା ନିଶ୍ଚିତ ଭାବରେ କଣ ହେବ? ସଫଳ ହେବ। ଆଉ ସେଇ ଦଣ୍ଡରେ ସେଇ ସ୍ତ୍ରୀ ଲୋକଟି ସୁସ୍ଥ ହେଲା ବୋଲି ବାଇବେଲରେ ଲେଖାଯାଇଛି। ତିନିଟା ବିଷୟ ମୁଁ କହିଥିଲି, ଆଉ ଯୀଶୁ ଖ୍ରୀଷ୍ଟଙ୍କର ଆରୋଗ୍ୟ କରିବାର ମାଧ୍ୟମ ବିଷୟରେ ମୁଁ କହୁଛି। ଏକ, ସେ କଣ କଲେ? ସ୍ପର୍ଶ କଲେ। ଦୁଇ, ସେ କହିଲେ। ତିନି, ତାଙ୍କର ଝୁମ୍ପା ବାଜିଲା, ତାଙ୍କର ଝୁମ୍ପା ବାଜିକି ସ୍ତ୍ରୀ ଲୋକଟି ସୁସ୍ଥ ହେଇଗଲେ। ଚାରି, ପ୍ରିୟ ଭାଇମାନେ, ଆଉ ଯୀଶୁଖ୍ରୀଷ୍ଟ ସେ କଣ କରୁଛନ୍ତି? ତାଙ୍କର ଆଙ୍ଗୁଠିରେ ଛେପ ଲଗେଇକି ସୁସ୍ଥ। ଦିଟା ବିଷୟ, ଆଙ୍ଗୁଠି ଆଉ ଛେପ। କଣ ସେଟା? ଆଙ୍ଗୁଠି ଏବଂ ଛେପ। ମୁଁ ଏଇଠୁ ଗୋଟେ ଭଲ ଆପଣମାନଙ୍କ ଆପ୍ଲିକେସନ, ଭଲ ଶିକ୍ଷାର ବିଷୟ ମୁଁ କହିବି, ଦୟାକରି ଧୈର୍ଯ୍ୟ ଧରିକି ଶୁଣନ୍ତୁ। କେହି ଜଣେ ପଢି ଦିଅନ୍ତୁ, ଦୟାକରି ପଢି ଦିଅନ୍ତୁ। ମାର୍କ 7:33ରୁ 35 ପଦ। ମାର୍କ 7:33ରୁ 35 ପଦ।
ଯୀଶୁ ତାହାକୁ ବଦସମୂହ ମଧ୍ୟ ସ୍ପର୍ଶ କଲେ। ଏକାକୀ ଘେନିଯାଇ ତାହାର ଦୁଇ କାନରେ ଆପଣା ଅଙ୍ଗୁଳି ଦେଲେ
ତାଙ୍କର ଦୁଇ କାନରେ ଆପଣାର ଅଙ୍ଗୁଳି ଦେଲେ ଓ ଛେପ ପକାଇ
ଓ ଛେପ ପକାଇ ତାହାର ଜିଭକୁ ଛୁଇଁଲେ।
ତାର ଜିଭକୁ ଛୁଇଁଲେ।
ଆଉ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି
ଆଉ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ,
ଦୀର୍ଘ ନିଶ୍ୱାସ ପକାଇ ତାହାକୁ
ଦୀର୍ଘ ନିଶ୍ୱାସ ପକାଇ କହିଲେ, ହଁ, ଫିଟିଯା ବୋଲି କହିଲେ।
ଛୋଟ ଫିଟିଯା। ଏଥିରେ ତାହାର କର୍ଣ୍ଣ ଉନ୍ମୁକ୍ତ ହେଲା
ଏଥିରେ ତାର କର୍ଣ୍ଣ ଉନ୍ମୁକ୍ତ ହେଲା, ଫିଟିଗଲା
ଓ ଜିହ୍ବାର ବନ୍ଧନ ସେହି କ୍ଷଣି।
ଓ ଜିଭାର ବନ୍ଧନ ସେଇ କ୍ଷଣି ଖୋଲିଗଲା। Hallelujah, hallelujah. ଯୀଶୁଖ୍ରୀଷ୍ଟ ଯଥେଷ୍ଟ। ଯୀଶୁଖ୍ରୀଷ୍ଟ ତାର କାନରେ କଣ କଲେ? ଅଙ୍ଗୁଳି ଲଗେଇଲେ, ଆଙ୍ଗୁଠି ଲଗେଇଲେ। ଯେଉଁ କାନ ଦିଟା ଜାମ୍ ହେଇକି ରହିଯାଇଥିଲା, ଜନ୍ମରୁ ସେ ଶୁଣି ପାରୁନଥିଲେ। ତାର ମାତାର ପେଟରୁ ଯେତେବେଳେ ସେ ଭୂମିଷ୍ଠ ହେଲା, ସେଇ ସମୟରୁ ହିଁ ସେ କଲା ଲୋକ ଥିଲେ, ବଧିରା ଲୋକ ଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଅଙ୍ଗୁଳି, ସେଇ କ୍ରୁଶବିଦ୍ଧ ଅଙ୍ଗୁଳି କଣ କରୁଛନ୍ତି? ସେ ଅଲୌକିକ ଶକ୍ତିରେ ପରିପୂର୍ଣ୍ଣ ହସ୍ତକୁ ବ୍ୟବହାର କରୁଛନ୍ତି। ତାଙ୍କ କାନରେ ସେ ହାତ ଲଗେଇଲେ, ତାପରେ ତାଙ୍କ ଜିଭାରେ କଣ କଲେ? ଆପଣାର ଅଙ୍ଗୁଳି ସ୍ପର୍ଶ କଲେ, ତାଙ୍କର ଛେପ ଲଗେଇକି। ସେଇ କ୍ଷଣି କର୍ଣ୍ଣ ଖୋଲିଗଲା ଏବଂ ଜିଭା ମଧ୍ୟ ଉନ୍ମୁକ୍ତ ହେଲା। ଏଇଠି ଆମେ ଦେଖୁଛୁ, ଆଙ୍ଗୁଠି ବ୍ୟବହାର କଲେ, ତାପରେ ଛେପ ବ୍ୟବହାର କଲେ। ଭଉଣୀ ଶୁଣ, ଭଲ ଭାବେ ଶୁଣ, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଆଙ୍ଗୁଠି କଣ କଲେ? ବ୍ୟବହାର କଲେ ଏବଂ ଛେପ ସେ କଣ କଲେ? ବ୍ୟବହାର କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ବିଭିନ୍ନ ସ୍ଥାନରେ ବିଭିନ୍ନ ମାଧ୍ୟମ ତାଙ୍କର ସେ ଅଲୌକିକ ଶକ୍ତିକୁ ପ୍ରକାଶ କରିବା ପାଇଁ ବ୍ୟବହାର କରୁଛନ୍ତି। ଭଲ ଭାବରେ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ। ତେବେ ସେ ସୁସ୍ଥ ହେଲା। ନେକ୍ସଟ ପଏଣ୍ଟ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ଅନ୍ଧ ଲୋକଙ୍କୁ କଣ କରୁଛନ୍ତି? ମାଟି ଲଗାଉଛନ୍ତି। ଆମେ ଦେଖିବା ଯୋହନ ତାର 9:6 ପଦ। ଯୋହନ 9:6 ପଦ କେ ଜଣେ ପଢନ୍ତୁ। ହଁ, ଏହା କହି ସେ ମାଟିରେ ଛେପ ପକାଇ
ଛେପ ପକାଇ ସେଇ ଛେପରେ କାଦୁଅ କଲେ
ସେଇ ଛେପରେ ଟିକେ କାଦୁଅ କଲେ,
ଆଉ ତାହାର ଦୁଇ ଆଖିରେ
ତାର ଦୁଇ ଆଖିରେ କାଦୁଅ ଲଗେଇଦେଲେ, ତାହାକୁ କହିଲେ, ଯାଅ।
କାଦୁଅ ଲଗାଇ ଦେଇ ତାହାକୁ କହିଲେ, ଯାଅ।
ପ୍ରିୟ ଭାଇ ଭଉଣୀମାନେ, ଏଇଠି ପ୍ରଭୁ ଯୀଶୁଖ୍ରୀଷ୍ଟ କଣ କରୁଛନ୍ତି ନା ମାଟିକୁ ବ୍ୟବହାର କରୁଛନ୍ତି। କୋଉଟାକୁ ବ୍ୟବହାର କରୁଛନ୍ତି? ମାଟି ଏବଂ ଛେପ। ପ୍ରଥମରେ ସେ କଣ କଲେ ନା ଛୁଇଁଲେ, ଦ୍ୱିତୀୟରେ ସେ କହିଲେ, ତୃତୀୟରେ ଆଙ୍ଗୁଠି ଏବଂ ଛେପ ବ୍ୟବହାର କଲେ, ଚତୁର୍ଥରେ ତାଙ୍କର ଝୁମ୍ପାକୁ ବ୍ୟବହାର କରାଗଲା, ପଞ୍ଚମରେ କଣ ଦେଖୁଛୁ ଆମେ? କଣ ଦେଖୁଛୁ ଆମେ? ମାଟି ବ୍ୟବହାର କଲେ। ସେ ମାଟି ବ୍ୟବହାର କରି ତାଙ୍କୁ ସୁସ୍ଥ କଲେ। ସେଇ ଅନ୍ଧ ଲୋକ ସେଇଠି ସେ ସୁସ୍ଥ ହେଲା। ନେକ୍ସଟ ପଏଣ୍ଟ, ମୁଁ ଶୀଘ୍ର ଯିବା ପାଇଁ ଚାହୁଁଛି। ମାର୍କ ତାର 8:22ରୁ 26 ପଦ ପର୍ଯ୍ୟନ୍ତ ପଢନ୍ତୁ। ମାର୍କ 8:22ରୁ 26।
ପରେ ସେମାନେ ବେତ୍ସାଇଦାକୁ ଆସିଲେ।
ପରେ ସେମାନେ ବେତ୍ସାଇଦାକୁ ଆସିଲେ।
ଆଉ ଲୋକେ ଜଣେ
ଲୋକମାନେ
ଅନ୍ଧକୁ ତାହାଙ୍କ ନିକଟକୁ ଆଣି
ଜଣେ ଅନ୍ଧ ଲୋକଙ୍କୁ ତାଙ୍କ ନିକଟକୁ ଆଣି
ତାହାକୁ ଛୁଇଁବା ପାଇଁ
ତାହାକୁ ଯୀଶୁଖ୍ରୀଷ୍ଟ ଯେପରି ତାଙ୍କୁ ଛୁଅନ୍ତି, ତାଙ୍କର ଚକ୍ଷୁକୁ ଛୁଅନ୍ତି, ଏଥିପାଇଁ ଲୋକମାନେ ଆଣିଛନ୍ତି।
ତାହାଙ୍କୁ ବିନତି କଲେ।
ତାଙ୍କୁ ନମସ୍କାର କରି କହିଲେ, ଗୁରୁ। ହଁ।
ତେଣୁ ଯୀଶୁ ଅନ୍ଧଟିର ହାତ ଧରି
ତେଣୁ ଯୀଶୁ ଅନ୍ଧଟିର ହାତ ଧରି
ତାହାକୁ ଗାଁ ବାହାରକୁ
ତାଙ୍କୁ ଗାଁ ବାହାରକୁ ନେଇଗଲେ।
ପୁଣି ତାହାର ଆଖିରେ
ପୁଣି ତାହାର ଆଖିରେ ଛେପ ପକାଇ
ଛେପ ପକାଇ ତା ଉପରେ ହାତ ଥୋଇ
ତା ଉପରେ ହାତ ଥୋଇ ତାହାକୁ ପଚାରିଲେ,
ତାହାକୁ ପଚାରିଲେ, ତୁମେ କି କିଛି ଦେଖୁଅଛ?
ତୁମ୍ଭେ କି କିଛି ଦେଖୁଅଛ?
ସେ ଚାହିଁ କହିଲା,
ସେ ଚାହିଁ କହିଲା,
ମୁଁ ମନୁଷ୍ୟମାନଙ୍କୁ ଦେଖୁଅଛି,
ମୁଁ ମନୁଷ୍ୟମାନଙ୍କୁ ଦେଖୁଅଛି,
କାରଣ ମୁଁ ଗଛ ପରି
କାରଣ ମନୁଷ୍ୟମାନେ ଗଛ ପରି କଣ ହଉଛନ୍ତି? ଚାଲୁଛନ୍ତି। ହଁ,
କଣ ଚାଲୁଥିବା ଦେଖୁଅଛି।
ଧନ୍ୟବାଦ। ମୁଁ ମନୁଷ୍ୟମାନଙ୍କୁ ଗଛ ପରି ଚାଲୁଥିବା ଦେଖୁଅଛି। ମନୁଷ୍ୟମାନଙ୍କୁ ଗଛ ପରି ଚାଲୁଥିବା ଦେଖୁଅଛି। ଯୀଶୁଖ୍ରୀଷ୍ଟ ଟିକେ ଛାନିଆ ହେଇଗଲେ। ଆରେ, ମୁଁ ଆକୁ ସ୍ପର୍ଶ କଲି, ଆକୁ ଛୁଇଁଲି, କିନ୍ତୁ ମନୁଷ୍ୟମାନେ ପୁଣି ଗଛ ପରି ଆକୁ ଲାଗୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ପରମେଶ୍ୱର ଆମମାନଙ୍କୁ ପରିତ୍ରାଣ ଦିଅନ୍ତି, ଅନୁଗ୍ରହ ଦିଅନ୍ତି, ଦୟା କରନ୍ତି, ସ୍ପର୍ଶ କରନ୍ତି, ଆମମାନଙ୍କର ଆତ୍ମିକ ଚକ୍ଷୁ ଖୋଲନ୍ତି, କିନ୍ତୁ ଆମମାନେ ଠିକ ଭାବରେ ଦେଖିପାରୁନାହୁଁ, ଠିକ ଭାବରେ ଭାବି ପାରୁନାହୁଁ, ଠିକ ଭାବରେ ଚିହ୍ନି ପାରୁନାହୁଁ, ଠିକ ଭାବରେ ଜାଣିପାରୁନାହୁଁ। ଏଇଠି ସେଇ ଘଟଣାଟା ଘଟୁଛି ଯେ ସେ ଅନ୍ଧ ଲୋକ କହୁଛନ୍ତି ଯେ ଲୋକମାନେ ଗଛ ପରି କଣ ହଉଛନ୍ତି? ଚାଲୁଛନ୍ତି। ଗଛ କେବେ ଚାଲନ୍ତି କି ଭାଇମାନେ? ଗଛ କେବେ ଚାଲନ୍ତି କି? ଯୀଶୁଖ୍ରୀଷ୍ଟ ଟିକେ ଦୁଃଖ କଲେ। ତାପରେ ଆଉ କଣ କଲେ ଝିଅ, ପଢ ତଳକୁ।
ତାହାପରେ ସେ
ତାହାପରେ ସେ
ପୁଣି ତାହାର ଆଖିରେ
ପୁଣି ତାହାର ଆଖିରେ ହାତ ଦେଲେ।
ହାତ ଦେଲେ। ସେଥିରେ ସେ ସ୍ପଷ୍ଟ ରୂପେ
ସେଥିରେ ସେ ସ୍ପଷ୍ଟ ଭାବରେ ଦେଖିଲେ ଓ ସୁସ୍ଥ ହୋଇ
ଓ ସୁସ୍ଥ ହୋଇ ଏକ ଦୃଷ୍ଟିରେ ସମସ୍ତ ବିଷୟକୁ ଚାହିଁବାକୁ ଲାଗିଲା।
ଏକ ଦୃଷ୍ଟିରେ ଛାନିଆ ହେଇକି ଦେଖିଲେ, ଆରେ, ମୁଁ ଗଛ ଦେଖୁଛି, ପର୍ବତ ଦେଖୁଛି ଏବଂ ଲୋକମାନଙ୍କୁ ମୁଁ ଦେଖୁଛି, ସେ କେବେ ଦେଖିନଥିଲେ, ସେ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଇଠି ସେ ଅନ୍ଧ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ କହୁଛନ୍ତି ଯେ ଲୋକମାନେ ଗଛ ପରି ଚାଲୁଛନ୍ତି, ଲୋକମାନେ ଗଛ ପରି ଚାଲୁଛନ୍ତି। ତାମାନେ ଗଛ କେବେ ଚାଲନ୍ତି ନାହିଁ। ସେ ଭ୍ରାନ୍ତ ବିଶ୍ୱାସ ପ୍ରକାଶ କରୁଛନ୍ତି, ଭ୍ରାନ୍ତ ବିଷୟ ପ୍ରକାଶ କରୁଛନ୍ତି। ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନରେ ଅନେକ ସମୟରେ ପରମେଶ୍ୱର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି, ଅନେକ ଚମତ୍କାର କରନ୍ତି। ଅନେକ ଚମତ୍କାର, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟମାନଙ୍କ ମଧ୍ୟରୁ ସବୁଠାରୁ ସର୍ବଶ୍ରେଷ୍ଠ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି ସେ ମୋର ପରିତ୍ରାଣ କାର୍ଯ୍ୟ ସମ୍ପାଦନ କରିଛନ୍ତି। ମୋତେ ପରିତ୍ରାଣ ସେ ଦେଇଛନ୍ତି। ମୋ ପାଇଁ କାଲଭରି କ୍ରୁଶ ଉପରେ ସେ ବଳି ହେଲେ, ତାଙ୍କର ପବିତ୍ର ରକ୍ତ ଦ୍ୱାରା ମୁଁ ପରିତ୍ରାଣ ପାଇଲି। ମୁଁ ଆଉ ବିନଷ୍ଟ ହେବି ନାହିଁ, ମୁଁ ଅନନ୍ତ ଜୀବନରେ ପ୍ରବେଶ କରିଅଛି, ମୋତେ ପ୍ରଚୁର ଜୀବନ ଦିଆଯାଇଛି। ତଥାପି ଜୀବନ ନ ପାଇଲା ଲୋକ ପରି ବେଳେବେଳେ ଆମେ ଜୀବନ ଯାପନ କାଟୁ। ମୁଁ ଅନନ୍ତ ଜୀବନ ପାଇଛି, ତାଙ୍କର ଅନୁଗ୍ରହରେ ପାଇଛି। ଅନନ୍ତ ଜୀବନ ମୁଁ ପାଇଛି, ତାଙ୍କ ଅନୁଗ୍ରହରେ ପାଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃତ କାର୍ଯ୍ୟ ସକାଶୁ ମୁଁ ପାଇଛି ଅନନ୍ତ ଜୀବନ। God has already given you the abundance of life. The life of abundance is given to you. When He died on the cross of Calvary, He has given you that. ଯେତେବେଳେ ସେ କାଲଭରି କ୍ରୁଶ ଉପରେ ହତ ହେଲେ, ଆପଣଙ୍କୁ ଦିଆଯାଇଛି। କିନ୍ତୁ ଅନେକ ସମୟରେ ସନ୍ଦେହରେ, ଅନେକ ସମୟରେ ଆମମାନେ ଭୟରେ, ଆତଙ୍କରେ ଜୀବନ କାଟୁଛୁ। ଅନେକ ସମୟରେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ସ୍ୱର୍ଗକୁ ଯିବି କି ନାହିଁ, ଏ ପ୍ରଶ୍ନରେ ସେମାନେ ପ୍ରଶ୍ନ ପଚାରି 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 ଆତଙ୍କିତ ହେଇ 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 ବୁଢ଼ାବୁଢ଼ୀ ହେଇଯାଉଛନ୍ତି ଲୋକମାନେ, ମୁଁ ସ୍ୱର୍ଗ ରାଜ୍ୟକୁ ଯିବି କି ନାହିଁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଆପଣ ସ୍ୱର୍ଗ ରାଜ୍ୟକୁ ଯିବେ। କାରଣ ପ୍ରିୟ ଭାଇ ଭଉଣୀମାନେ, ଯୋହନ 10ର 28-29 ପଦ ଲେଖାଯାଇଛି ଯେ ପିତା ଯେଉଁମାନଙ୍କୁ ମୋ ହସ୍ତରେ ଦେଇଛନ୍ତି, କେହି ମଧ୍ୟ ମୋ ହସ୍ତରେ ସେମାନଙ୍କୁ କଣ କରିପାରିବେ ନାହିଁ? ହରଣ କରିପାରିବେ ନାହିଁ। ପିତା ଯେଉଁମାନଙ୍କୁ ମୋ ହସ୍ତରେ ଦେଇଛନ୍ତି, ଆଉ ସେମାନଙ୍କୁ ଏଫିସୀୟ 4ର 30 ପଦ ଅନୁସାରେ ପବିତ୍ର ଆତ୍ମା ରୂପକ ମୁଦ୍ରାରେ ମୁଁ ମୁଦ୍ରାଙ୍କନ କରିଅଛି। ପ୍ରିୟ ଭାଇମାନେ, ଯୋହନ 1ର 12 ପଦ ଅନୁସାରେ ସେ ଆମମାନଙ୍କୁ ପୁତ୍ରତ୍ୱର ଅଧିକାର ଦେଇ ସାରିଛନ୍ତି। ଆମମାନେ ଈଶ୍ୱରଙ୍କ ପୁତ୍ର କନ୍ୟା ହୋଇଛୁ। ଆଉ ଡରି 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 ଜୀବନ କାଟିବାର କଣ ଅଛି? ଆତଙ୍କରେ ଜୀବନ କାହିଁକି କାଟିବେ ଆପଣମାନେ? ଭୟରେ ଜୀବନ କାହିଁକି କାଟିବେ ଭାଇ ଭଉଣୀମାନେ? ପ୍ରଭୁ ଯୀଶୁଖ୍ରୀଷ୍ଟକୁ ଯେଉଁମାନେ ସତ୍ୟ ହୃଦୟରେ ବିଶ୍ୱାସ କରିଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ଆପଣଙ୍କର ଯୋଗ୍ୟତା ଦେଖୁନାହାନ୍ତି, ଆପଣଙ୍କର ବୟସ ଦେଖୁନାହାନ୍ତି।
ଆପଣ କେତେ ପାଠ ପଢିଛନ୍ତି ସେଇଟା ଦେଖୁନାହାନ୍ତି। ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି ସେଇଟା ଦେଖୁନାହାନ୍ତି। ଆପଣଙ୍କର ଧନ ସମ୍ପତ୍ତି ଦେଖୁନାହାନ୍ତି। ଆପଣ ST ନା SC ଲୋକ ନା ତେଲୁଗୁ ଲୋକ କିମ୍ବା ହିନ୍ଦୀ ଲୋକ, ମରାଠୀ ଲୋକ, ଆମେରିକା ଲୋକ କିମ୍ବା ଚାଇନା ଲୋକ, ସେଇଟା ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖୁନାହାନ୍ତି। ଯୀଶୁଖ୍ରୀଷ୍ଟ ଯେତେବେଳେ କିଛି ଦେଖନ୍ତି, କେବଳ ସେ କଣ ଦେଖନ୍ତି ନା ପରମେଶ୍ୱର ଯେତେବେଳେ ଦେଖନ୍ତି, ସେ ଖ୍ରୀଷ୍ଟଙ୍କର ସେଇ ମେଷ ଶାବକଙ୍କ ରକ୍ତକୁ ହିଁ ଦେଖନ୍ତି। ମେଷ ଶାବକଙ୍କ ରକ୍ତ ମୋର ହୃଦୟ ରୂପକ ବୁକୁପଟାରେ କ୍ରୁଶ ସ୍ୱରୂପେ ଲାଗିଛି କି, ସେଇଟା ସେ ଦେଖନ୍ତି। ମିଶର ଶେଷରେ ପରମେଶ୍ୱର, ପ୍ରିୟ ଭାଇମାନେ, ଲୋକମାନଙ୍କୁ ଦେଖିନଥିଲେ। ସେ ଯିହୁଦୀ କିମ୍ବା ସେ ଗ୍ରୀକ ଲୋକ କିମ୍ବା ମିଶର ଲୋକ, ରୋମ ଲୋକ, ସେଇଟା ଦେଖିଲେ ନାହିଁ। ଯୋଉ ଗୃହକୁ ସେ ଈଶ୍ୱରଙ୍କର ସଂହାରକାରୀ ଦୂତ ପ୍ରବେଶ କରୁଥିଲେ, ସେ ପ୍ରଥମରେ ବାଜୁବନ୍ଧରେ ମେଷ ଶାବକଙ୍କ ରକ୍ତ ଲାଗିଛି କି ନାହିଁ ସେଇଟା ସେ ଦେଖିଲେ। ଆଉ ଅନ୍ୟ ବିଷୟ ସେ ଦେଖିଲେ ନାହିଁ। ମେଷ ଶାବକଙ୍କର ରକ୍ତ ଆପଣଙ୍କ ହୃଦୟରେ ଲାଗିଛି କି ନାହିଁ? ଲାଗିଛି ମାନେ ଯୀଶୁଖ୍ରୀଷ୍ଟଙ୍କୁ ସତ୍ୟ ହୃଦୟରେ ଆପଣ ଅଙ୍ଗୀକାର, ଆପଣ ସ୍ୱୀକାର କରିଛନ୍ତି କି ନାହିଁ, ସେଇଟା ହିଁ ଯୀଶୁଖ୍ରୀଷ୍ଟ ଦେଖନ୍ତି। ଆଉ ସେଇଟା ହିଁ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରାଇବାର ଲାଇସେନ୍ସ। ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ସେଇ ଯୋଉ ପ୍ରମାଣ ପତ୍ର ହେଉଛି ଖ୍ରୀଷ୍ଟଙ୍କର ରକ୍ତ, ଖ୍ରୀଷ୍ଟଙ୍କର କ୍ରୁଶ। ସେଇଥିପାଇଁ ତ ପ୍ରେରିତ ପାଉଲ କହିଲେ ଯେ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ମୁଁ କାହିଁକି ଆଉ ଦର୍ପ କରିବି? ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ ଦର୍ପ କରିବାର ବିଷୟ କିଛି ନାହିଁ। ଖ୍ରୀଷ୍ଟଙ୍କର କ୍ରୁଶ ହିଁ ମୋ ପାଇଁ ଦର୍ପର ବିଷୟ, ପ୍ରିୟ ଭାଇ ଭଉଣୀମାନେ, କାରଣ ଖ୍ରୀଷ୍ଟଙ୍କ କ୍ରୁଶରେ ପରିତ୍ରାଣର କାର୍ଯ୍ୟ ସମ୍ପାଦିତ ହେଇଥିଲା ବା ସମ୍ପାଦିତ ହୋଇଅଛି। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଆନନ୍ଦରେ ଖ୍ରୀଷ୍ଟିଆନ ଜୀବନ, ବିଜୟ ଜୀବନ କାଟିବା ଆବଶ୍ୟକ ରହିଛି। ଦୁଃଖରେ ସବୁବେଳେ ଡରି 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 ଡରି, ଭୟରେ ନାଇଁ। ଭୟରେ କେତେବେଳେ ଆପଣ ଜୀବନ କାଟିବେ? ଗୋଟେ ଭ୍ରାନ୍ତ ମଣ୍ଡଳୀକୁ ଯଦି ଯିବେ, ଯଦି ମଣ୍ଡଳୀରେ ଠିକ ଶିକ୍ଷା ଦିଆଯିବ ନାହିଁ, ଆପଣ ଡରି ଡରିକି ଜୀବନ କାଟିବେ। ଆପଣ ଡରି ଡରିକି ଜୀବନ କାଟିବେ। ତେଣୁ ପ୍ରତ୍ୟେକ ବିଶ୍ୱାସୀର ଗୋଟେ ଅଧିକାର ରହିଛି। ଜଣେ ବିଶ୍ୱାସୀ ସେ ମୁକ୍ତି ପ୍ରାପ୍ତ ହେଇଛି, ସେ ସ୍ୱାଧୀନ ପ୍ରାପ୍ତ ହେଇଛି, ଆମମାନେ ବନ୍ଧନରୁ ମୁକ୍ତ ହେଇଛୁ। ଆମମାନେ ଆଉ ଶୈତାନର ଦାସତ୍ୱ ଜୁଆଳିରେ ବନ୍ଧା ଯାଇନାହୁଁ। ଆମମାନେ ସ୍ୱାଧୀନ ଭାବରେ ବିଚାର କରିବା ଦରକାର ଯେ ପ୍ରକୃତରେ କୋଉଠି ଉତ୍ତମ ଶିକ୍ଷା ମୋତେ ମିଳୁଛି, ମୁଁ ମୋର ଆତ୍ମିକ ଜୀବନରେ କୋଉଠି ବୃଦ୍ଧି ପାଇପାରିବି, ଆତ୍ମିକ ଜୀବନରେ ବଢିପାରିବି। ତ ଲୋକ ଆତ୍ମିକ ଜୀବନ ପାଆନ୍ତି, କିନ୍ତୁ ଅନେକ ସମୟରେ ବଢି ପାରନ୍ତି। କଣ ହୁଅନ୍ତି ନାହିଁ? ବଢି ପାରନ୍ତି ନାହିଁ। That is an issue. ସେଇଟା ଗୋଟେ ସମସ୍ୟାର ବିଷୟ। ଭାଇମାନେ, ଭଉଣୀମାନେ, ଆତ୍ମିକ ଜୀବନରେ ବଢିବା ଆବଶ୍ୟକ ରହିଛି। ପରିତ୍ରାଣ ରୂପକ ବୀଜ ଯଦି ମୋ ଜୀବନରେ ବପନ କରାଯାଇଛି, ପଡ଼ିଛି, ଯଦି ମୁଁ ବଢୁନାହିଁ, ତେବେ କିଛି ଗୋଟେ ସମସ୍ୟା ଅଛି। ମୋର ବଢିବାର ସମସ୍ୟା ରହି ମୋ ଆତ୍ମିକ ଜୀବନରେ ବିଶ୍ୱାସରେ ମୁଁ ଦୃଷ୍ଟିର ନ ଚାଲି ମୁଁ ବିଶ୍ୱାସରେ ଚାଲିବା କଥା, ମୁଁ ଖ୍ରୀଷ୍ଟଙ୍କର କ୍ରୁଶକୁ ଅନେଇକି ଆଗକୁ ବଢିବା କଥା, ମୁଁ ବିଜୟ ଖ୍ରୀଷ୍ଟିଆନ ଜୀବନ ଯାପନ କାଟିବା କଥା, କିନ୍ତୁ ମୁଁ କାଟି ପାରୁନାହିଁ। ଗୋଟେ ସମସ୍ୟା ଶୈତାନ ସୃଷ୍ଟି କରେ। ଯେମିତି ଏଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ସ୍ପର୍ଶ କଲେ, ସେ ସୁସ୍ଥ ହେଲେ। ସେ ସୁସ୍ଥ ହେଲେ, କିନ୍ତୁ ସେ କହୁଛନ୍ତି ଯେ ମଣିଷମାନଙ୍କୁ ମୁଁ ଗଛ ଗୁଡାକ ଯେମିତି, କେବେ ସେ ଦେଖିଥିଲା ଗଛ ଚାଲିବା? କେବେ ସେ ଦେଖିଥିଲା? ତାର କଣ ବିକୃତ ମେଣ୍ଟାଲିଟି, ତାର ବିକୃତ ମେଣ୍ଟାଲିଟି, ତାର ବିକୃତ ମନୋଭାବ ସେଇଟା ପ୍ରକାଶ କରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାରମ୍ବାର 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 ହବାକୁ କହିଲେ ଯେ ଏଇ ଯୋଉ ଗଛର ଫଳ ଯଦି ତୁମେ ଖାଇବ, ନିତାନ୍ତ ମରିବ। ପରମେଶ୍ୱର ବୁଝେଇ ସୁଝେଇକି କହିଥିଲେ ଯେ ଏଥିରେ କଣ ରହିଛି? ଶୈତାନିକ ଆତ୍ମା ଅଛି। ଦୟାକରି ଏଇ ବୃକ୍ଷର ଫଳ ଛୁଇଁବ ନାହିଁ କି ଖାଇବ ନାହିଁ। ପରମେଶ୍ୱର ସ୍ପଷ୍ଟ ଭାବରେ ତାଙ୍କୁ କହିଥିଲେ, କିନ୍ତୁ ସେ ଛୁଇଁଲା, ଖାଇଲା।
ଅନେକ ସମୟରେ ପ୍ରିୟ ଭାଇ ଭଉଣୀମାନେ, ସତ୍ୟ ଜାଣିଲା ପରେ ମଧ୍ୟ, ସତ୍ୟ ଜ୍ଞାତ ହେଲା ପରେ ମଧ୍ୟ ଆମମାନଙ୍କ ଜୀବନରେ ଆମେ ଏଇ ଅନ୍ଧ ଲୋକ ଯେମିତି ସେମିତି ଜୀବନ ଯାପନ କାଟୁ ଯେ ମଣିଷମାନେ ଗଛ ପରି କଣ ହଉଛନ୍ତି, ଚାଲୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ କଲେ and second time he touched his eyes and then he could see properly. Second time the miracle took place. ଦ୍ୱିତୀୟ ଥର ଯୀଶୁଖ୍ରୀଷ୍ଟ ମିରାକଲ କରୁଛନ୍ତି। ସେଠି ଜଣେ ବ୍ୟକ୍ତିଙ୍କୁ ଦିଥର ଛୁଉଁଛନ୍ତି। ବାଇବେଲରେ ଏଇଟା ମୁଁ ଦେଖୁଛି ଦିଥର ଛୁଇଁବା, କାରଣ ତାଙ୍କ ହୃଦୟ ଜଡ଼ ହେଇଯାଇଥିଲା। କଣ ହେଇଯାଇଥିଲା? ଜଡ଼ ହେଇଯାଇଥିଲା। ଆଜି ଅନେକ ବିଶ୍ୱାସୀମାନଙ୍କ ହୃଦୟ ମଧ୍ୟ କଣ ହେଇଛି? ଜଡ଼ ହେଇଯାଇଛି। ଅନେକ ବିଶ୍ୱାସୀମାନେ ଖ୍ରୀଷ୍ଟ ଯୀଶୁ ମତେ ପରିତ୍ରାଣ ଦେଇଛନ୍ତି, ଅନନ୍ତ ଜୀବନ ଦେଇଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ 19:30 ପଦରେ କହିଲେ, ସମାପ୍ତ ହେଲା, ସମ୍ପୂର୍ଣ୍ଣ ହେଲା କାର୍ଯ୍ୟ, ସମ୍ପୂର୍ଣ୍ଣ ମୂଲ୍ୟ ମୋର ପରିତ୍ରାଣ ପାଇଁ ମୁକ୍ତି ନିମନ୍ତେ ଦିଆଯାଇଛି। ତଥାପି ମୁଁ ଆତଙ୍କରେ ଜୀବନ କାଟୁଛି। ତଥାପି ମୋର ହୃଦୟ କଣ ହେଇଛି? ଜଡ଼। ସତ୍ୟ ମୁଁ ଦେଖୁଛି, ହବା ସତ୍ୟ ଦେଖୁଛନ୍ତି, ସତ୍ୟ ଶୁଣିଥିଲେ, ତଥାପି ସେ ଫଳ ପରମେଶ୍ୱର ପରି ବ୍ୟକ୍ତି ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ ଏଇ ଫଳ ତୁମେ ଛୁଇଁବ ନାହିଁ କି ଖାଇବ ନାହିଁ। ସେ ଛୁଇଁଲା, ଖାଇଲା, ଆହୁରି ତା ସ୍ୱାମୀକୁ ମଧ୍ୟ ସେ ଦେଲା। ସେ ଛୁଇଁଲା, ଖାଇଲା ଏବଂ ଆପଣାର ସ୍ୱାମୀକୁ ମଧ୍ୟ ଦେଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ସତ୍ୟ ଜାଣିଲା ପରେ ଦୟାକରି ହୃଷ୍ଟଚିତ୍ତ ଜୀବନ କାଟନ୍ତୁ, ଆନନ୍ଦିତ ଜୀବନ କାଟନ୍ତୁ, ବିଜୟ ଖ୍ରୀଷ୍ଟିଆନ ଜୀବନ ଯାପନ କାଟନ୍ତୁ। ବିଜୟ ଖ୍ରୀଷ୍ଟିଆନ ଜୀବନ, ପ୍ରିୟ ଭାଇ, ବିଜୟ ଖ୍ରୀଷ୍ଟିଆନ ଜୀବନ ମାନେ କଣ? ବିଜୟ ଖ୍ରୀଷ୍ଟିଆନ ଜୀବନ, ଦୁଃଖ ଆସୁଥିଲେ ମଧ୍ୟ ମୋର ପ୍ରଭୁ ମୋ ସହିତ ଅଛନ୍ତି, ଅଭାବ ଥିଲେ ମଧ୍ୟ ପ୍ରଭୁ ଅଛନ୍ତି, ଯୋଗେଇବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ହସ୍ପିଟାଲରେ ହସ୍ପିଟାଲାଇଜ, ମେଡିକାଲରେ ଆଡମିଟ ହେଇଥିଲେ ମଧ୍ୟ ପ୍ରଭୁ ତୁମେ ମୋ ସହିତ ଅଛ, ମୋର କ୍ଷତି ହବ ନାହିଁ। ପ୍ରଭୁ ନିଶ୍ଚିତ ଭାବରେ ତୁମେ ମୋର ପରିସ୍ଥିତିରୁ ମହାନ ଅଟ। ଭାଇ, ଆମମାନଙ୍କର ପ୍ରସନ୍ନ ଭାଇ ମୁଣ୍ଡାଗୁଡ଼ାରେ ଗୋଟେ ବାକ୍ୟ ଦଉଥିଲେ, ତାପରେ ମୁଁ ବାକ୍ୟ କହିବି ଯେ ଖ୍ରୀଷ୍ଟଙ୍କର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ। ମନେ ରଖନ୍ତୁ, ଖ୍ରୀଷ୍ଟଙ୍କର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ। ମୋର ରୋଗ ଉପରେ ଯଥେଷ୍ଟ, ମୋର ପରିସ୍ଥିତି ଉପରେ ଯଥେଷ୍ଟ, ମୋର ଅଭାବ ଉପରେ ଯଥେଷ୍ଟ, ମୋର ସବୁ ପରିସ୍ଥିତିରେ ଖ୍ରୀଷ୍ଟଙ୍କର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ। ଏଇଟାକୁ ଯେ ଉପଲବ୍ଧ କରି ଜୀବନ କାଟିବ, ସେ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ କାଟିବ, ନହେଲେ ଖ୍ରୀଷ୍ଟିଆନ ଜୀବନ କାଟିପାରିବ ନାହିଁ। ବିଜୟ ଖ୍ରୀଷ୍ଟିଆନ ଜୀବନ, enjoy joyful life, joyful life କେତେବେଳେ କାଟିବେ ଆପଣ? ଯଦି ପ୍ରିୟ ଭାଇମାନେ ଖ୍ରୀଷ୍ଟଙ୍କର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ ବୋଲିକିରି ଆପଣ ହୃଦୟଙ୍ଗମ କରିବେ, ସେତେବେଳେ ହିଁ ଆପଣଙ୍କ ଠାରୁ ଦୁଃଖ ଦୂର ହେବ। ସେତେବେଳେ ହିଁ ଆପଣଙ୍କର ସିଚୁଏସନ, ପରିସ୍ଥିତି ଉପରେ ଖ୍ରୀଷ୍ଟଙ୍କର ଅନୁଗ୍ରହ ମହାନ ହେଇପାରିବ। ଖ୍ରୀଷ୍ଟଙ୍କର ଅନୁଗ୍ରହ ମୋର ସବୁ ପରିସ୍ଥିତିରୁ ମହାନ ଅଟେ। ମୋର ଦୁଃଖ ମୋର ସବୁ ପରିସ୍ଥିତିରେ ମହାନ ଅଟେ। ସେଇଥିପାଇଁ ପାଉଲ କହିଲେ ଯେ ଆନନ୍ଦ କର, ମୁଁ ପୁନଶ୍ଚ କହୁଛି, ତୁମେ କଣ କର? ଆନନ୍ଦ କର। ବନ୍ଦୀରେ ଥାଏ, ଚାବୁକ ମାଡ଼ ଖାଉଥାଏ, ସେ ବନ୍ଦୀ ରକ୍ଷକ ମାନଙ୍କର ନିର୍ଯାତନା ସହ୍ୟ କରୁଥାଏ, ଦୁଃଖର ପରିସ୍ଥିତିରେ ବନ୍ଧନ ଅବସ୍ଥାରେ ରହିଥିବା ବ୍ୟକ୍ତି ସେ କହୁଛନ୍ତି ତୁମେ ଆନନ୍ଦ କର। ଆଉ ମୁଁ ଆଉ ଥରେ କହୁଛି, ତୁମେ କଣ କର? ଆନନ୍ଦ କର। ତାମାନେ ଖ୍ରୀଷ୍ଟଙ୍କର ଅନୁଗ୍ରହ ତାଙ୍କ ପାଇଁ କଣ ଥିଲା? ଯଥେଷ୍ଟ ଥିଲା। ଆମ୍ଭର ଅନୁଗ୍ରହ ତୁମ ପ୍ରତି କଣ? ଯଥେଷ୍ଟ। ଆପଣଙ୍କ ସିଚୁଏସନରେ ହିଁ ବନ୍ଧା ହେଇକି ରହିବେ ନାହିଁ। ଆପଣଙ୍କର ସେ ପରିସ୍ଥିତିରେ ହିଁ ବାନ୍ଧି ହେଇକି ରୁହନ୍ତୁ ନାହିଁ। ଆପଣଙ୍କର ଦୁଃଖରେ ହିଁ ସବୁବେଳେ କାନ୍ଦି କାନ୍ଦି ରୁହନ୍ତୁ ନାହିଁ। ପ୍ରିୟ ଭାଇ ମାନେ, ଖ୍ରୀଷ୍ଟଙ୍କର ଅନୁଗ୍ରହ ଆପଣଙ୍କ ସହିତ ଅଛି। ପରମେଶ୍ୱର କୌଣସି ବିଷୟ ନ ଜାଣିକିରି କରନ୍ତି ନାହିଁ। ପରମେଶ୍ୱର କୌଣସି ବିଷୟ ନ ଜାଣିକି କରନ୍ତି ନାହିଁ। ସେ କଣ ପାଇଁ କରନ୍ତି ଭଲ ଭାବରେ ସେ ଜାଣନ୍ତି। ସେ ନ ଜାଣିକିରି କିଛି କରନ୍ତି ନାହିଁ। ତେଣୁ ମତେ ସମର୍ପିତ ହେବା ଆବଶ୍ୟକ ରହିଛି।
ଆମମାନେ ପରିତ୍ରାଣ ପାଇଲେ ମଧ୍ୟ, ଅନନ୍ତ ଜୀବନ ପ୍ରାପ୍ତ ହେଇଥିଲେ ମଧ୍ୟ ବେଳେବେଳେ ଅବିଶ୍ୱାସୀ ପରି ଆମେ ଜୀବନଯାପନ କାଟୁ। ଏଇ ଅନ୍ଧ ଲୋକ ଯେମିତି ସୁସ୍ଥ ହେଲା ପରେ ସେ ସ୍ପଷ୍ଟ ଭାବରେ ଦେଖିପାରୁନଥିଲେ ଯେ ମଣିଷମାନେ ଗଛ ପରି ଲମ୍ବା ଲମ୍ବା ଅଛନ୍ତି ଆଉ ଡେଇଁକି ବୁଲୁଛନ୍ତି, ଚାଲି ବୁଲୁଛନ୍ତି ବୋଲି କହିଲେ। ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଅନେକ ସମୟରେ ଦ୍ୱନ୍ଦ୍ୱତାରେ ଆମେ ଜୀବନଯାପନ କାଟୁ। ଅନେକ ସମୟରେ ଅବିଶ୍ୱାସୀ ଲୋକମାନଙ୍କ ପରି ଜୀବନଯାପନ କାଟୁ। ଅବିଶ୍ୱାସୀ ପରି, ଅବିଶ୍ୱାସୀ ମାନଙ୍କ ସହିତ ଯୋଚା ନ ଯାଅ। କରିନ୍ଥୀୟ ପୁସ୍ତକରେ ଲେଖାଯାଇଛି ଯେ ତୁମମାନେ ଅବିଶ୍ୱାସୀ ମାନଙ୍କ ସହିତ କଣ କରାଯାଉ ନ ଯାଅ, ଯୋଚା ନ ଯାଅ। କାଲି ଜଣେ ମା, ଆମେ ସମାଧି ଦେବା ପାଇଁ ବାକ୍ୟ ପ୍ରଚାର କରୁଛୁ, ସେ ପଣତରୁ ପଇସା କାଢୁଛନ୍ତି ଗଣ୍ଠି ବାନ୍ଧିବା ପାଇଁ। କଣ ସେ ଶବର ପାଦରେ ପୁଣି ଗଣ୍ଠି ବାନ୍ଧ। ଆମ ବିଶ୍ୱାସୀ ମା, ସେ ଆମ ମଧ୍ୟରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ, ଅବିଶ୍ୱାସୀ ପରି ହେବା ନାହିଁ, ଅବିଶ୍ୱାସୀ ପରି ହୁଅନ୍ତୁ ନାହିଁ ଦୟାକରି। ଆଜି ମୁଁ ଶୁଣୁଥିଲି, ମୁଁ ଦଶା ପାଇଯିବି ସିନା 3 ଦିନ ଗୋଟେ। ଆରେ, ଅବିଶ୍ୱାସୀ ମାନଙ୍କ ସହିତ ଯୋଚା ନ ଯାଅ, ଅବିଶ୍ୱାସୀ ମାନଙ୍କ ସହିତ ଯୋଚା ଯିବା ନାହିଁ। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଯେଉଁ ସମସ୍ତ କଣ କରୁଛନ୍ତି, ଆଦର୍ଶ ଦେଖେଇଛନ୍ତି, ତାଙ୍କର ସେ ପଦଚିହ୍ନ ଦେଇକି ଆମେ ଯେପରି କଣ କରୁ, ଗମନ କରୁ। ଯୀଶୁଖ୍ରୀଷ୍ଟ କାହିଁକି ଆମମାନଙ୍କୁ ଆଦର୍ଶ ଦେଖେଇଲେ? 3 ଦିନରେ କାହିଁକି ସେ ଉଠିଲେ? ପ୍ରିୟ ଭାଇ ଭଉଣୀ, ଯେପରିକି ଆମେ ତାଙ୍କର ଆଦର୍ଶର ପଦଚିହ୍ନ ଦେଇକି କଣ କରିବା, ଗମନ କରିବା। କୋଉ କୋଉ ଜାଗାରେ ପାଦ ପକେଇଲେ ଯୀଶୁଖ୍ରୀଷ୍ଟ? କଣ କଣ କଲେ? 10 ଦିନରେ ଉଠିଲେ ନା 3 ଦିନରେ ଉଠିଲେ? ଦଶା କଲେ ନା 3ରେ ଉଠିଲେ? ପ୍ରିୟ ଭାଇ ଭଉଣୀ, ଦୟାକରି ମାନେ ବୁଦ୍ଧିରେ ବାଳକ ପରି ହୁଅନ୍ତୁ ନାହିଁ। ବୁଦ୍ଧିରେ ବାଳକ ପରି, ବାଳିକା ପରି ହୁଅନ୍ତୁ ନାହିଁ। ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ଲୋକ ପରି ହୁଅନ୍ତୁ। ବୁଦ୍ଧିରେ କଣ ହେବା? ବାଳକ ପରି। ପାଉଲ କହୁଛନ୍ତି, ହେ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ପୂର୍ଣ୍ଣ ବୟସ୍କ ପରି ହୁଅ। ଅବିଶ୍ୱାସୀ ମାନଙ୍କ ସହିତ ମୁଁ ଯୋଚା ଦେଇପାରିବି ନାହିଁ। ଯାହା ଅବିଶ୍ୱାସୀ କରୁଛନ୍ତି, ମୁଁ ସେଇଟା କରିକି ସେମାନଙ୍କୁ ତୃପ୍ତ କରିପାରିବି ନାହିଁ। ମତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ଖ୍ରୀଷ୍ଟିଆନ ଜୀବନରେ ପରିତ୍ରାଣ ଦେଲା ପରେ ଯେଉଁ ସମସ୍ତ ଆଦର୍ଶ ଦେଇଛନ୍ତି, ସେ ଆଦର୍ଶର ପଦଚିହ୍ନ ଦେଇକି ମତେ ଗମନ କରିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରମୁଖ ଲୋକମାନେ, ଯୀଶୁ ପରିତ୍ରାଣ ଦେଇଛନ୍ତି, ଅନନ୍ତ ଜୀବନ ଦେଇଛନ୍ତି, କିନ୍ତୁ ଅନନ୍ତ ଜୀବନ ନ ପାଇଲା ପରି ଆମେ ଜୀବନଯାପନ କାଟୁଛୁ। ଅବିଶ୍ୱାସୀ ଲୋକ ପରି ଆମେ ବେଳେବେଳେ ଜୀବନଯାପନ କାଟୁଛୁ। ମୁଁ ସ୍ୱର୍ଗକୁ ଯିବି କି? ମୁଁ ସ୍ୱର୍ଗକୁ ଯିବି ନା ନରକକୁ ଯିବି? ମୁଁ ସ୍ୱର୍ଗକୁ ଯାଇପାରିବି ତ? ଏଇ କୋଶ୍ଚିନ୍ଟା ସବୁବେଳେ ଆମମାନଙ୍କୁ କଣ କରେ? ଘାରି ପକାଏ, ଆମମାନଙ୍କୁ ଚାପି ପକେଇବା ପାଇଁ ଚେଷ୍ଟା କରେ ଜଗତପତି ଶୈତାନ। ପ୍ରିୟ ଭାଇମାନେ, ଆମମାନଙ୍କର ଜ୍ଞାନ ଚକ୍ଷୁକୁ ସବୁବେଳେ ଅନ୍ଧ କରିବା ପାଇଁ ଚେଷ୍ଟା କରେ। ଜଗତପତି ଶୈତାନ ଆଖି ଦୁଶୁଥିବା ଲୋକମାନଙ୍କୁ ମଧ୍ୟ ଧନ୍ଦଳା କରିଦେବା ପାଇଁ ଚେଷ୍ଟା କରେ। ବିଶ୍ୱାସୀ ଭାଇ ଭଉଣୀ, ସେଇଥିପାଇଁ ଜାଗ୍ରତ ହୁଅନ୍ତୁ, ସେଇଥିପାଇଁ ଚଷମା ପିନ୍ଧନ୍ତୁ। ବାଇବେଲ ରୂପକ ଚଷମା ପିନ୍ଧିକି ଜୀବନଯାପନ କାଟନ୍ତୁ। ବାକ୍ୟ ରୂପକ ଚଷମାକୁ ପରିଧାନ କରନ୍ତୁ, ସ୍ପଷ୍ଟ ଭାବରେ ଦେଖିପାରିବେ, ସ୍ପଷ୍ଟ ଭାବରେ ଜାଣିବେ ଯେ ମଣିଷମାନେ ଗଛ ପରି ନୁହନ୍ତି। ଯୀଶୁ ଖ୍ରୀଷ୍ଟ କହିଲା, ଆଜ୍ଞା, ମଣିଷମାନେ ଗଛ ପରି କଣ କରୁଛନ୍ତି? ଚାଲୁଛନ୍ତି। ମୁଁ ବେଶୀ ଲମ୍ବେଇବା ପାଇଁ ଚାହୁଁନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ପରମେଶ୍ୱର ଯେଉଁ କାର୍ଯ୍ୟ ଆମମାନଙ୍କ ପ୍ରତି କରୁଛନ୍ତି, ତାହା ସିଦ୍ଧ, ପବିତ୍ର ଏବଂ ସମ୍ପୂର୍ଣ୍ଣ। ଏଇଟା ବିଶ୍ୱାସ କରିବା ଆବଶ୍ୟକ ରହିଛି। ଏଇଟାକୁ ବିଶ୍ୱାସ କରିବା ଦରକାର ଯେ ପ୍ରଭୁ, ମୋ ଜୀବନ ଯାହା କରୁଛୁ, ଯୀଶୁ, ମୁଁ ତୁମ ରକ୍ତରେ ବିଶ୍ୱାସ କଲି। ମୁଁ ବେଶୀ ପାଠ ପଢି ନାହିଁ ପ୍ରଭୁ, ମୁଁ ବେଶୀ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ନୁହଁ ପ୍ରଭୁ, ମୁଁ ଗୋଟେ ଜଣାଶୁଣା ବ୍ୟକ୍ତି ନୁହଁ ପ୍ରଭୁ, ମୋର କୌଣସି ପ୍ରଭୁ, ମୋର ଜ୍ଞାନ କିମ୍ବା ମାନ ମର୍ଯ୍ୟାଦା ନାହିଁ ପ୍ରଭୁ, ମୁଁ ଜଣେ ଅଯୋଗ୍ୟ ଲୋକ ପ୍ରଭୁ, କିନ୍ତୁ ମୁଁ ତୁମ ରକ୍ତରେ କଣ କରିଛି? ବିଶ୍ୱାସ କରିଛି। ଖ୍ରୀଷ୍ଟଙ୍କର ରକ୍ତ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟକୁ ନେବା ପାଇଁ ପ୍ରଚୁର ଏବଂ ଯଥେଷ୍ଟ। Hallelujah, hallelujah. ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ପ୍ରସଙ୍ଗକୁ କରିବା ପାଇଁ ଚାହୁଁଛି। ଏଇ ପ୍ରସଙ୍ଗ ମୁଁ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି। ଗୁମା, ସେରଙ୍ଗ, ଆଶ୍ରୟଗଡ଼, ରାୟଗଡ଼ା, ଓଡ଼ିଶା ସାରା ଏଇ କଥା କହିବା ପାଇଁ ଚାହୁଁଛି ଯେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ମୋ ପାଇଁ ଯଥେଷ୍ଟ। ଖ୍ରୀଷ୍ଟଙ୍କ ରକ୍ତ ମୋ ପାଇଁ ଯଥେଷ୍ଟ। ମତେ ସେ ଖ୍ରୀଷ୍ଟଙ୍କ ସହିତ ନେଇକି ବିଜୟ ଯାତ୍ରା କରୁଛନ୍ତି। ଖ୍ରୀଷ୍ଟଙ୍କ ଠାରେ ମୁଁ ଜୟୀ ଠାରୁ ସଦା ଜୟୀ ଅଟେ। I am more than conqueror in Christ. I am more than conqueror. Conqueror ମାନେ ବିଜୟ। ଜୟୀ ଠାରୁ ମଧ୍ୟ ସଦା ଜୟୀ ଅଟେ। କାଠାରେ? ଖ୍ରୀଷ୍ଟ। ମୋର ନିଜର ଶକ୍ତିରେ ନୁହଁ, ମୋର ନିଜର ଜ୍ଞାନରେ ନୁହଁ, ମୋର ନିଜର ଖଡ଼ଗରେ ନୁହଁ, ମୋର ନିଜର ବୁଦ୍ଧିରେ ନୁହଁ, ଖ୍ରୀଷ୍ଟଙ୍କ ଠାରେ ମୁଁ ସଦା ଜୟୀ ଅଟେ। ଆଉ ଖ୍ରୀଷ୍ଟଙ୍କ ସହିତ ମତେ କଣ କରୁଛନ୍ତି ପରମେଶ୍ୱର? କଣ କରୁଛନ୍ତି? ଘେନି ବିଜୟ ଯାତ୍ରା କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ଦୟାକରି ଆନନ୍ଦିତ ଜୀବନ କାଟନ୍ତୁ। ପରିସ୍ଥିତିରେ ଦୟାକରି ପଡ଼ିକରି ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣିଲା ଲୋକ ପରି ଦୟାକରି ଆଚରଣ କରନ୍ତୁ ନାହିଁ। ଆମେ ପ୍ରଭୁଙ୍କର ଲୋକ। ଆମମାନଙ୍କ ଜୀବନରେ ଖଟା ଅଛି, ମିଠା ଅଛି, ମନେ ରଖନ୍ତୁ। ପିତା ଅଛି, କଷା ଅଛି, ମନେ ରଖନ୍ତୁ। ପ୍ରତ୍ୟେକଙ୍କ ଜୀବନରେ ଖଟା, ମିଠା, ପିତା, କଷା ଅଛି, ଏଇଟା ମନେ ରଖିଥାନ୍ତୁ। ମୁଁ ଯାହା କହୁଛି ଦୟାକରି ଆପଣମାନେ ବିବେଚନା କରନ୍ତୁ। ସମସ୍ତଙ୍କ ପରିବାରରେ, ସମସ୍ତଙ୍କ ଜୀବନରେ ଦୁଃଖ, କଷ୍ଟ, କ୍ଲେଶ, ନିନ୍ଦା, ତାଡ଼ନା, ଅଭାବ ସବୁ ବିଷୟ ରହିଛି। କିନ୍ତୁ ଏଇ ସବୁ ଠାରୁ ମହାନ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ସବୁଠାରୁ ମହାନ ଅଟେ। ଆଉ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ମୋର ପରିସ୍ଥିତି ଉପରେ ଜୟଲାଭ କରିବା ଦରକାର, ମୋର ପରିସ୍ଥିତି ଉପରେ ରାଜତ୍ୱ କରିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ବେଶୀ ସମୟ ନେଉଛି, ତେଣୁ ମୁଁ ଆଉ ଟିକେ ଅନ୍ୟ ପଏଣ୍ଟକୁ ଯିବା ପାଇଁ ଚାହୁଁଛି। ଦୁଇଟା ପଏଣ୍ଟ କହିବି ମୁଁ। ପ୍ରଥମ ପଏଣ୍ଟ ହେଲା, କୁହନ୍ତୁ ଦୟାକରି, କାହାର ମନେ ଅଛି? ଗତ ସପ୍ତାହରୁ ମୁଁ ଯୋଉ ପଏଣ୍ଟ କହୁଛି, ମେଇନ ପଏଣ୍ଟ, ତିନିଟା ଟାଇଟେଲରେ ମୁଁ ବାକ୍ୟ କହୁଛି। କିଏ କହିବେ ତିନିଟା ଟାଇଟେଲ? ଖ୍ରୀଷ୍ଟଙ୍କର ଆରୋଗ୍ୟର ଚରିତ୍ର ବା ଗୁଣ। ଦୁଇ, ଖ୍ରୀଷ୍ଟଙ୍କ ଆରୋଗ୍ୟ କରିବାର ମାଧ୍ୟମ ବା ପ୍ରଣାଳୀ, କୋଉ ମାଧ୍ୟମରେ ସେ ସୁସ୍ଥ କଲେ? ଏଇଟା ଆମେ ଦେଖିଲୁ, ସେ ମାଟି ବ୍ୟବହାର କଲେ, ଅଙ୍ଗୁଳି ବ୍ୟବହାର କଲେ, ଛେପ ବ୍ୟବହାର କଲେ, ତାଙ୍କର ଝୁମ୍ପାକୁ ବ୍ୟବହାର କରାଗଲା। ଯୀଶୁଖ୍ରୀଷ୍ଟ କହିବା ମାତ୍ର ସୁସ୍ଥ ଲୋକମାନେ ହେଲେ। ପ୍ରିୟ ଭାଇ ଓ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ବିଭିନ୍ନ ମାଧ୍ୟମରେ ଲୋକଙ୍କୁ କଣ କରନ୍ତି? ସୁସ୍ଥ କରନ୍ତି। ପରମେଶ୍ୱର ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସୁସ୍ଥ କରନ୍ତି। ଏଥିରୁ ଏଇ ଶିକ୍ଷା ଆମେ ଜାଣିବା ଆବଶ୍ୟକ ରହିଛି। ପରମେଶ୍ୱର ଯଦି ମାଟିକୁ ବ୍ୟବହାର କଲେ, ତେବେ ପରମେଶ୍ୱର ପାରାସିଟାମଲକୁ ମଧ୍ୟ ବ୍ୟବହାର କରିବେ। ପରମେଶ୍ୱର ମାଟିକୁ ବ୍ୟବହାର କଲେ ପାରାସିଟାମଲକୁ ବ୍ୟବହାର କରିବେ। କେତେକ ଚର୍ଚ୍ଚରେ ପାରାସିଟାମଲ ବଟିକା ଖାଇବାକୁ ନାହିଁ ବୋଲି କହୁଛନ୍ତି। କେତେକ ମଣ୍ଡଳୀ ରହିଛି ରାୟଗଡ଼ାରେ, ପାରାସିଟାମଲ ବଟିକା ଖାଇବାକୁ ନାହିଁ, ଖାଲି କଣ ନଡ଼ିଆ ତେଲ ଖାଲି ଲଗେଇବାର ଅଛି, ନଡ଼ିଆ ତେଲ ଲଗେଇ ଦଉଥିବେ। ମୁଁ ଗୋଟେ ଚର୍ଚ୍ଚକୁ ପ୍ରଚାର କରିବା ପାଇଁ ଯାଇଥିଲି ଭାଇମାନେ, ଗୋଟେ ତେଲୁଗୁ ଚର୍ଚ୍ଚକୁ ପ୍ରଚାର କରିବା ପାଇଁ ଯାଇଥିଲି। ସେ ଚର୍ଚ୍ଚରେ ପ୍ରସଙ୍ଗ ସରିଲା ପରେ କେତେକ ରୋଗୀମାନଙ୍କୁ ଅଣାଯାଇଥିଲା। ତେବେ ଜଣେ ପାଷ୍ଟର ଥିଲେ, ସେ ନଡ଼ିଆ ତେଲ ବୋତଲ ଧରିଥିଲେ, ଟିକେ ଟିକେ ପିଆଇ ଦଉଥିଲେ ସମସ୍ତଙ୍କୁ। ମୁଁ ଦାନ୍ତ କାମୁଡ଼ି ହେଇକି ଥିଲି, ଏମାନେ ଘରକୁ ଗଲେ ନିଶ୍ଚୟ ଝାଡ଼ା ହେବେ ବୋଲି ଭାବୁଥିଲି। ପରମେଶ୍ୱର ବିଭିନ୍ନ ମାଧ୍ୟମରେ ସୁସ୍ଥ କରନ୍ତି। ପାରାସିଟାମଲ ବଟିକା କୋଉଠୁ ଆସିଲା? କିଏ କହିବେ? ପାରାସିଟାମଲ ବଟିକା କୋଉଠୁ ଆସିଲା? ପ୍ରକୃତିରୁ ଆସିଲା କି ନାହିଁ? ପ୍ରକୃତିରୁ ଆସିଛି କି ନାହିଁ? ପାରାସିଟାମଲ ବଟିକା ପ୍ରକୃତିରୁ ଆସିଛି। କେତେକ ଜଡ଼ିବୁଟିକୁ ନେଇକି କଣ କରାଯାଉଛି ଔଷଧ। ତେବେ ଏଇ ଜଡ଼ିବୁଟି କିଏ ବନେଇଲା? ପରମେଶ୍ୱର ବନେଇଲେ। ପରମେଶ୍ୱରଙ୍କର ସୃଷ୍ଟିରୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ମାଟି ବ୍ୟବହାର କଲେ, ସୃଷ୍ଟିକୁ ବ୍ୟବହାର କଲେ, ଜଣେ ଅନ୍ଧକୁ ସୁସ୍ଥ କରିବା ପାଇଁ ଛେପ ବ୍ୟବହାର କଲେ, ତାଙ୍କ ଝୁମ୍ପାକୁ ବ୍ୟବହାର କଲେ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ଦୟାକରି ଭ୍ରାନ୍ତ ହୁଅନ୍ତୁ ନାହିଁ। ଭ୍ରାନ୍ତ ନ ହୁଅ, କାରଣ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଭ୍ରାନ୍ତ ନ ହୁଅ, କାରଣ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ପରମେଶ୍ୱର ଚାହିଁଲେ ସେ ଆପଣଙ୍କୁ କଣ ପାରାସିଟାମଲ ବଟିକାରେ ସୁସ୍ଥ କରିବେ, କିମ୍ବା ପରମେଶ୍ୱର ପ୍ରାର୍ଥନା ଦ୍ୱାରା ଆପଣଙ୍କୁ ସୁସ୍ଥ କରିବେ, କିମ୍ବା ଯଦି ଝାଡ଼ା ହେଇଯାଇଛି ORS ପାଣି ଦ୍ୱାରା ଆପଣଙ୍କୁ ପ୍ରଭୁ ସୁସ୍ଥ କରିପାରନ୍ତି। God will do that. ସେଇ ଭରସା, ସେଇ ବିଶ୍ୱାସରେ ମୋତେ ଔଷଧ ସେବନ କରିବା ଆବଶ୍ୟକ ରହିଛି। ଅନେକ ଲୋକ ଜ୍ୱର ହେଇକି ଔଷଧ ଖାଆନ୍ତି। ଅନେକ ଲୋକ ଏମିତି ମୃତ୍ୟୁବରଣ କରିବାର ମଧ୍ୟ ମୁଁ ଦେଖିଛି।
ଜ୍ୱର ହେଇକି ଔଷଧ ଖାଇବେ ନାହିଁ। ଜ୍ୱର ସାଧାରଣ ଜ୍ୱର ନୁହଁ, ସେଇଟା କଣ? ମ୍ୟାଲେରିଆ ଜ୍ୱର। ମ୍ୟାଲେରିଆ ଜ୍ୱର ହେଲେ ଆପଣଙ୍କୁ ମ୍ୟାଲେରିଆ ଟାବଲେଟ ଖାଇବାକୁ ପଡିବ, ନହେଲେ ମ୍ୟାଲେରିଆ ବଢି ବଢି ଆପଣଙ୍କୁ କଣ ହବ ନା ଆପଣଙ୍କ ମସ୍ତିଷ୍କ ଜ୍ୱର ହବ, ତାପରେ ଆପଣ ମରିବାକୁ ବାଧ୍ୟ, ତାପରେ ମରିବାକୁ ବାଧ୍ୟ। ପରମେଶ୍ୱର ଗୋଟେ ମାଧ୍ୟମ ଦେଇଛନ୍ତି, ମତେ ଇଞ୍ଜେକ୍ସନ ନେବାକୁ ପଡିବ, ବଟିକା ଖାଇବାକୁ ପଡିବ, ମତେ ପେଟ ବଥା ହେଲେ ଲେମ୍ବୁ ପାଣି କିମ୍ବା ORS ପାଣି ପିଇବାକୁ ପଡିବ। ବୀରେନ ଭାଇ ହସୁଛନ୍ତି, କାଲି ତାଙ୍କୁ ଝାଡା ହେଇଯାଇଥିଲା, ORS packet ମୁଁ କିଣିଦେଲି। ପ୍ରିୟ ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ପରମେଶ୍ୱର ବିଭିନ୍ନ ମାଧ୍ୟମରେ କଣ କରନ୍ତି? ସୁସ୍ଥ କରନ୍ତି। ଖାଲି କିଛି ଔଷଧ ଖାଇବ ନାହିଁ, କୋଉ ଡାକ୍ତର ପାଖକୁ ଯିବ ନାହିଁ, ଆଉ କିଛି କରିବ ନାହିଁ, ଖାଲି ମା ପାଖକୁ ଆସ। କୋଉଠିକି ଆସିବ? ବୋଟଲରେ ପାଣି ଧରି ମା ପାଖକୁ ଆସିବ। ଏଇ ପ୍ରକାର ବିଷୟ ପ୍ରତି ସଚେତନ ହେଇକି ଜାଗ୍ରତ ରହିବା ଆବଶ୍ୟକ। ଆମ ଏରିଆରେ ବେଶୀ ସେଇଟା ହଉଛି। 100 ବର୍ଷ ପୁରୁଣା ହେଇଗଲେ ତ ମାଇଣ୍ଡ ଟିକେ କଣ ହେଇଗଲା, ଟିକେ ଦିମାଗ ଟିକେ ଖରାପ ହେଇଯାଉଛି। ବେଶୀ ବୁଢା ବୁଢୀ ହେଇଗଲେ ଲୋକମାନେ ଖ୍ରୀଷ୍ଟିଆନ ହେଇକି। ତେଣୁ ଗଜପତି ଅଞ୍ଚଳରେ କଣ ହଉଛି, ଟିକେ ଦିମାଗ ଆଉ ଚାଲୁନାହିଁ ଭଲ ଭାବରେ। ତେଣୁ ପାଣିରେ, ତେଲରେ, ଆହୁରି କଣ ପାଣି ତେଲ, ଏଇଠି ହିଁ ବିଶ୍ୱାସ ଚାଲିଛି। ଆମମାନଙ୍କର ବିଶ୍ୱାସ ଖ୍ରୀଷ୍ଟଙ୍କ ପ୍ରତି ହେବା ଆବଶ୍ୟକ, ଖ୍ରୀଷ୍ଟଙ୍କର କ୍ରୁଶ ପ୍ରତି ହେବା ଆବଶ୍ୟକ, ଖ୍ରୀଷ୍ଟଙ୍କର ରକ୍ତ ପ୍ରତି ହେବା ଆବଶ୍ୟକ। ପ୍ରଭୁ ଯୀଶୁ ବିଭିନ୍ନ ମାଧ୍ୟମ ବ୍ୟବହାର କରନ୍ତି ଆରୋଗ୍ୟ କରିବା ପାଇଁ। ପୁରାତନ ନିୟମରେ ଲୋକମାନେ କଣ କରୁଥିଲେ? ଜିତ ବୃକ୍ଷର ତେଲ ସେମାନେ ମୁହଁରେ ଲଗାଉଥିଲେ, ଦେହରେ ଲଗାଉଥିଲେ, ଖାଉଥିଲେ, ଆଉ ସେଇଟା ଔଷଧୀୟ ପଦାର୍ଥ ଥିଲା। ସେମାନଙ୍କ ସ୍କିନ୍ ପାଇଁ ବ୍ୟବହାର କରୁଥିଲେ, ମୁହଁରେ ଲୋସନ ଭାବରେ ବ୍ୟବହାର କରୁଥିଲେ, ମୁହଁକୁ ସତେଜ ରଖିବା ପାଇଁ, ସ୍କିନ୍କୁ ସତେଜ ରଖିବା ପାଇଁ, ଦେହକୁ ସୁସ୍ଥ ରଖିବା ପାଇଁ ସେମାନେ କେତେକ ଜଡ଼ିବୁଟି ବ୍ୟବହାର କରୁଥିଲେ। ଏସବୁ ପରମେଶ୍ୱରଙ୍କର ଦାନ ମନୁଷ୍ୟ ପାଇଁ। ମନେ ରଖନ୍ତୁ, ପରମେଶ୍ୱର ସୃଷ୍ଟିରେ ଅନେକ ବିଷୟ ଦେଇଛନ୍ତି, ଆଉ ପରମେଶ୍ୱର ମନୁଷ୍ୟକୁ ଜ୍ଞାନ ମଧ୍ୟ ଦେଇଛନ୍ତି। ଜ୍ଞାନକୁ ଖର୍ଚ୍ଚ କରି ବୁଦ୍ଧିରେ ପରିପୂର୍ଣ୍ଣ କରି ଆମେ ସେସବୁକୁ ଆବିଷ୍କାର କରିବା ଆବଶ୍ୟକ ରହିଛି। ଜଣେ ଲୋକ ଯଦି ଉଡ଼ାଜାହାଜ ତିଆରି କରିପାରିଲା, ତେବେ ମୁଁ ମଧ୍ୟ କିଛି କରିପାରିବି। ତାକୁ ଯୋଉ ଜ୍ଞାନ ଦିଆଯାଇଛି, ମତେ ମଧ୍ୟ ସେଇ ଜ୍ଞାନ ଦିଆଯାଇଛି। ଆପଣଙ୍କ ପାଖରେ ଯୋଉ ଜ୍ଞାନ ଅଛି, ମୋ ପାଖରେ ମଧ୍ୟ ସେ ଜ୍ଞାନ ଅଛି। କିନ୍ତୁ ଜ୍ଞାନକୁ ଟାଣି ପାରିବାର ଅଛି, ଜ୍ଞାନକୁ ଖର୍ଚ୍ଚ କରିବା ହେଉଛି ବୁଦ୍ଧି। ବୁଦ୍ଧି ଆଉ ଜ୍ଞାନ ମଧ୍ୟରେ ତାରତମ୍ୟ ଅଛି। ଜ୍ଞାନ, knowledge, it comes when we read, when we study, when we see, when we hear, we receive the knowledge. But when we put it into practice, that becomes wisdom. ଯେତେବେଳେ ସେ ଜ୍ଞାନକୁ ଖର୍ଚ୍ଚ କରାଯିବ, ସେତେବେଳେ ସେଇଟା କଣ ହେବ? ବୁଦ୍ଧି ହେବ। Hallelujah, hallelujah. ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଭ୍ରାନ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଯେଉଁ ଉପାଦାନ ସବୁ ଦେଇଛନ୍ତି, ପ୍ରାର୍ଥନା ପୂର୍ବକ ବ୍ୟବହାର କରନ୍ତୁ। ପ୍ରଭୁ ସେଥିରେ କଣ କରିବେ? ହସ୍ତକ୍ଷେପ କରି ଆପଣଙ୍କୁ ସୁସ୍ଥ କରିବେ। ତେବେ ନେକ୍ସଟ ପଏଣ୍ଟ କୋଉଟା ମୁଁ କହୁଥିଲି ଭାଇମାନେ? ତୃତୀୟ ବିଷୟ ମୁଁ କଣ କହିଲି? ଆରୋଗ୍ୟ କରିବାର କାରଣ, କାହିଁକି ଯୀଶୁଖ୍ରୀଷ୍ଟ ଆରୋଗ୍ୟ କଲେ? ଗୋଟେ କି ଦିଟା ପଏଣ୍ଟ କହିକି ମୁଁ ସମାପ୍ତ କରୁଛି, କାରଣ ବେଶୀ ସମୟ ହେଲା। ଯୀଶୁଖ୍ରୀଷ୍ଟ ଯୋଉ ଆରୋଗ୍ୟ କଲେ, ମନେ ରଖନ୍ତୁ ଭାଇ ଭଉଣୀମାନେ, ସେ କେବଳ ଶାରୀରିକ ଲାଭ ନିମନ୍ତେ ହିଁ ଆରୋଗ୍ୟ କରିନଥିଲେ। ଲୋକମାନେ ସୁସ୍ଥ ହେଇକରି ଏନ୍ଜୟ କରନ୍ତୁ, ଆମୋଦ ପ୍ରମୋଦ କରନ୍ତୁ, ଲୋକମାନେ ସୁସ୍ଥ ହେଇକି ଡେଇଁ ବୁଲନ୍ତୁ, ଏଇଥିପାଇଁ ଯୀଶୁଖ୍ରୀଷ୍ଟ ସୁସ୍ଥ କରିନଥିଲେ। ଯୀଶୁଖ୍ରୀଷ୍ଟ ଆରୋଗ୍ୟ କରିବାର କେତେକ ନିର୍ଦ୍ଦିଷ୍ଟ ଅତି ଗୁରୁତ୍ୱପୂର୍ଣ୍ଣ କାରଣ ସମୂହ ରହିଛି। ମୁଁ ଗୋଟିଏ କିମ୍ବା ଦିଟା କହିକି ସମାପ୍ତ କରିବି, କାରଣ ସମୟ ବହୁତ ହେଲାଣି। ମାଥିଉ ତାର 8ର, ଦୟାକରି କେ ଜଣେ 17 ପଦ ପଢ଼ନ୍ତୁ। 14ରୁ 17 ପଦ ପର୍ଯ୍ୟନ୍ତ ରହିଛି, କିନ୍ତୁ କେବଳ 17 ପଦ ପଢ଼ନ୍ତୁ।
ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା
ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା
ଉକ୍ତ ଏହି ବାକ୍ୟ ସଫଳ ହୁଏ,
ଉକ୍ତ ଏହି ବାକ୍ୟ ସଫଳ ହୁଏ,
ସେ ନିଜେ ଆମ୍ଭମାନଙ୍କର ଦୁର୍ବଳତା ସବୁ
ସେ ନିଜେ ଆମ୍ଭମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ
ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ
ଓ ବ୍ୟାଧି ସବୁ କଣ କଲେ? ବ୍ୟାଧି, ଆଉ କ୍ଲେଶ, ରୋଗ ସେ କଣ କଲେ? ବହନ କଲେ ବୋଲିକି ଲେଖା। ଯିଶାଇୟ ଭାବବାଦୀ ଯିଶାଇୟ 53ର 4 ପଦରେ ସେ କଥା କହିଥିଲେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ନେବାର 700 ବର୍ଷ ତଳେ ଏ କଥା କୁହାଯାଇଥିଲା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ନେବାର 700 ବର୍ଷ ତଳେ ପୂର୍ବେ ଏ କଥା ଯିଶାଇୟ ବୋଲି ଜଣେ ଭବିଷ୍ୟତ ବକ୍ତା କହିଥିଲେ ଯେ ସେ କଣ କରିବେ? ନିଜ ଶରୀରରେ ସମସ୍ତ ଦୁଃଖ, ରୋଗ, କ୍ଲେଶ କଣ କରିବେ? ଧାରଣ କରିବେ। ସେଇଟାକୁ ସଫଳ କରିବା ପାଇଁ ଯୀଶୁଖ୍ରୀଷ୍ଟ କଣ କଲେ ନା ଏଇ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ। ସେଇଟା ଆମେ ଦେଖୁଛୁ ପ୍ରିୟ ଭାଇଭଉଣୀ ଯେ ଯିଶାଇୟ 53ର 4ରେ ମସିହ ସମ୍ପର୍କିତ ଭାବବାଣୀ ପୁରା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇଠି ସେ କଣ କରୁଛନ୍ତି ନା ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ମାଥିଉ 8ର 17 ପଦରେ, ମାଥିଉ 9ର 6 ପଦ ଜଣେ ପଢନ୍ତୁ।
କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ
କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ
ପୁତ୍ରଙ୍କର ଯେ ଅଧିକାର ଅଛି,
ପୁତ୍ରଙ୍କର ଯେ ଅଧିକାର ଅଛି,
ଏହା ଯେପରି ତୁମେମାନେ ଜାଣିପାର,
ଏହା ଯେପରି ତୁମେମାନେ ଜାଣିପାର,
ଏଥିପାଇଁ ଯୀଶୁ ପକ୍ଷାଘାତ ରୋଗୀକି କହିଲେ,
ଏଥିପାଇଁ ଯୀଶୁ ପକ୍ଷାଘାତ ରୋଗୀକୁ କହିଲେ, ଉଠ,
ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ।
ଧନ୍ୟବାଦ। ପାପ କ୍ଷମା କରିବା ପାଇଁ କେବଳ ଯୀଶୁଖ୍ରୀଷ୍ଟଙ୍କର କଣ ଅଛି? ଅଧିକାର ଅଛି। ଏଇଠି ଆମେ କଣ ଦେଖୁଛୁ ପ୍ରିୟ ଭାଇ ମାନେ? ଯୀଶୁଖ୍ରୀଷ୍ଟ ସେ ପାପ କ୍ଷମା କରିପାରିବେ, ସେ ପାପ କ୍ଷମା କରିପାରିବେ। ଖ୍ରୀଷ୍ଟଙ୍କ ଠାରେ ଯେ ପାପ କ୍ଷମା କରିବା ନିମନ୍ତେ ଅଧିକାର ଅଛି, ଏହା ପ୍ରମାଣିତ କରିବା ପାଇଁ ଏ କାର୍ଯ୍ୟ ସେ କରୁଛନ୍ତି। କଣ ପ୍ରମାଣିତ କରିବା ପାଇଁ? ତୋର ପାପ କ୍ଷମା ହେଇଗଲା, ଯା ବାପା, ଯେତେ ଜୀବନ ଯାପନ କାଟୁଛୁ କାଟେ, ଏଇଥିପାଇଁ ନୁହେଁ ଯେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେ ପାପ କ୍ଷମା କରିବା ପାଇଁ ପରମେଶ୍ୱର କଣ କରିଛନ୍ତି? ଅଧିକାର ତାଙ୍କୁ ଦେଇଛନ୍ତି। ଏଇଟା ପ୍ରମାଣ କରିବା ପାଇଁ ଏ କାର୍ଯ୍ୟ ସେ କଲେ। କଣ ପ୍ରମାଣ କରିବା ପାଇଁ? ପାପ କ୍ଷମା କରିବା ପାଇଁ କଣ ପାଇଛନ୍ତି ସେ? ଲାଇସେନ୍ସ। କଣ ପାଇଛନ୍ତି ସେ? Licence. He has received the certificate, the license of healing or forgiveness from God. ପରମେଶ୍ୱରଙ୍କ ଠାରୁ ପାପ କ୍ଷମା କରିବାର ଲାଇସେନ୍ସଟା କାହାକୁ ଦିଆଯାଇଛି? ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କ ଛଡା ଆଉ କାହା ପାଖରେ ସେଇଟା ନାହିଁ। କୌଣସି ଧର୍ମଗୁରୁ ପାଖରେ ଆପଣ ପାଇପାରିବେ, କୌଣସି ଧର୍ମର ଧର୍ମଗ୍ରନ୍ଥରେ ଆପଣ ପାଇପାରିବେ ନାହିଁ। କୌଣସି ଧର୍ମଗୁରୁ ଏପର୍ଯ୍ୟନ୍ତ ଯେ ମୁଁ ବାବା ବୋଲିକିରି କହି କହି ଆସିଛନ୍ତି, କାହା ପାଖରେ ମଧ୍ୟ ପାପ କ୍ଷମା କରିବାର ଅଧିକାର ନଥିଲା। ଏଇଠି ଯୋଉ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, କାହିଁକି କଲେ? କଣ ପାଇଁ କଲେ? ନା ରୋଗୀଟା ନା ଖଟ ବୋଇକି ଯାଇକି ଗାଁରେ ନାଚୁ ବୋଲିକିରି ସୁସ୍ଥ କଲେ କି? ଗାଁରେ ଯାଇକି କଣ କରୁ, ନାଟ କରୁ, ନାଚିକି ବୁଲୁ, ସେଇଥିପାଇଁ କଲେ କି? Why? What was the reason? Why Jesus healed him? What was the reason? କୁହନ୍ତୁ ଦୟାକରି, କାରଣ କଣ ଥିଲା? କାହିଁକି ଯୀଶୁଖ୍ରୀଷ୍ଟ ପକ୍ଷାଘାତ ରୋଗୀଙ୍କୁ କହିଲେ ଏ କଥା? ସେ ଯେ ପାପ କ୍ଷମା କରିପାରନ୍ତି, ଏହା ପ୍ରମାଣିତ କରିବା ପାଇଁ ସେ ଚାହିଁଲେ। In order to prove that he has received the authority to forgive the sins of mankind. ମନୁଷ୍ୟ ଜାତିର ପାପ କ୍ଷମା କରିବାର ଅଧିକାର ତାଙ୍କୁ ଦିଆଯାଇଥିଲା। ନମ୍ବର 1, ଆପଣମାନଙ୍କର ଆଉ ମୋର ପାପ କ୍ଷମା କରିବାର ଅଧିକାର ମଧ୍ୟ ତାଙ୍କୁ ଦିଆଯାଇଛି। ସେଇଥିପାଇଁ ଆଜି ଆମେ କ୍ଷମା ପାଇଛୁ। ମୁଁ କ୍ଷମା ପାଇବା ଲୋକ। ମୁଁ କଣ ପାଇବା ଲୋକ? କ୍ଷମା ପାଇବା। ନାନୀ, ତୁମେ କ୍ଷମା ପାଇଛ କି? ମୁକ୍ତା ନାନୀ, ତୁମେ କ୍ଷମା ପାଇଛ କି? ସିଂ ଦିଦି, ଆପଣ କ୍ଷମା ପାଇଛନ୍ତି କି? ଲିସା ମା, ତୁମେ କ୍ଷମା ପାଇଛ କି? ଶାନ୍ତା ମା, ତୁମେ କ୍ଷମା ପାଇଛ କି? ହେମନ୍ତ ଭାଇ, ତୁମେ କ୍ଷମା ପାଇଛ କି? ଆଉ ଗୋଟେ ହେମନ୍ତ ନାୟକ, ତୁମେ କ୍ଷମା ପାଇଛ କି? ପ୍ରଦୀପ ଲିମା, ତୁମେ କ୍ଷମା ପାଇଛ କି? ପ୍ରଭୁ, ମୁଁ ପାଇଛି, ମୁଁ ପାଇଛି କ୍ଷମା। God has forgiven my sins. ପ୍ରଭୁ ମୋ ପାପ କ୍ଷମା କରିଛନ୍ତି, କାରଣ ତାଙ୍କ ପାଖରେ ସେ ଅଧିକାର ଅଛି। ସେଇଥିପାଇଁ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ଏଠି କଲେ। ହେଲା, ସେ ଖଟ ନେଇକିରି କଣ କରିବା ପାଇଁ, ଡଣ୍ଡରା ପିଟିବା ପାଇଁ ବୋଲିକି ତାକୁ ସୁସ୍ଥ କରାଗଲା ନାହିଁ। ଏଇଟା ମନେ ରଖନ୍ତୁ ଯେ ପ୍ରତ୍ୟେକ ଆଶ୍ଚର୍ଯ୍ୟ କର୍ମରେ ଗୋଟେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାର ବିଷୟ ଅଛି ଯେ in order to prove himself that he has received the authority to forgive the sins of mankind. ଠିକ ଅଛି, 2-3 ନମ୍ବର ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କାହିଁକି ଯୀଶୁଖ୍ରୀଷ୍ଟ ସୁସ୍ଥ କରୁଥିଲେ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯୋହନ 9:3 ପଦ ଜଣ ପଢନ୍ତୁ।
ଯୀଶୁ ଉତ୍ତର ଦେଲେ,
ଯୀଶୁ ଉତ୍ତର ଦେଲେ,
ଏ କିମ୍ବା ଏହାର ବାପା ମା
ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ,
ପାପ କରି ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ
କିନ୍ତୁ ଈଶ୍ୱରଙ୍କର ସେଇ କର୍ମ
ଯେପରି ଏଠାରେ ପ୍ରକାଶିତ
ଯେପରି ଏଠାରେ ପ୍ରକାଶିତ ହୁଏ,
ଏ ନିମନ୍ତେ ଏହା ଘଟିଅଛି।
ଏ ନିମନ୍ତେ ଏହା ଏଠାରେ ଘଟିଅଛି। ଯୀଶୁଖ୍ରୀଷ୍ଟଙ୍କୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସାଦ୍ଦୂକୀ ଫାରୁଶୀମାନେ, ଯାଜକମାନେ ତାଙ୍କୁ କଣ ଅଡୁଆରେ ପକେଇବା ପାଇଁ କେତେକ ପ୍ରଶ୍ନ ପଚାରୁଥିଲେ। କାହିଁ ଏ ପ୍ରଶ୍ନ ସେମାନେ କଥା ହେଇକି ଯାଉଥିଲେ। କିଏ? ଯାଜକମାନେ, ସାଧୁମାନେ ଏ ପ୍ରଶ୍ନ ପଚାରିବା ଯେ ଯୀଶୁଖ୍ରୀଷ୍ଟ ଟିକେ କାବା ହେଇଯିବେ ପରା। ସେମାନେ ଆଗରୁ କଣ ନା ପାଞ୍ଚିକି ଯାଉଥିଲେ। ସାଦ୍ଦୂକୀମାନେ, ଫାରୁଶୀମାନେ, ଶାସ୍ତ୍ରୀମାନେ, ମହାଯାଜକମାନେ ବହୁତ ଚତୁର ଲୋକମାନେ, ବହୁତ ଚତୁର ଲୋକମାନେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଚତୁର ମାନେ ମୁଁ ଇଂରାଜୀରେ କାନିଂ ବୋଲି କହିବି। କଣ ସେଟା? କାନିଂ, ଚତୁର। କାନିଂ ମାନେ ବିଦୁଆ ପରି ଚତୁର। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେମାନେ ଯୀଶୁଙ୍କ ନିକଟକୁ ଯାଇକି ପ୍ରଶ୍ନ କଲେ ଯେ ଆଉ କାହିଁ ଆଜ୍ଞା କୁହନ୍ତୁ ତ, ଇଏ ନା ୟାର ବାପା ମା ପାପ କରିବାରୁ ଇଏ ଅନ୍ଧ ହେଇକି ଜନ୍ମ ହେଲା? ତେବେ ଯୀଶୁଖ୍ରୀଷ୍ଟ ଦେଖିଲେ, ଏମାନଙ୍କର ଚରିତ୍ର ଦେଖିଲେ, ଏମାନଙ୍କ ପ୍ରଶ୍ନର ଚରିତ୍ରକୁ ସେ ବୁଝିଲେ, ଜାଣିଲେ, ଆହୁରି କହିଲେ, ବାବୁମାନେ ଶୁଣ, ଇଏ କି ୟାର ବାପା ମା କଣ କରୁନାହାନ୍ତି ପାପ। କଣ ପାଇଁ ଇଏ ଅନ୍ଧ ହେଇକି ଜନ୍ମ ହେଇଛି? କଣ ପାଇଁ? କଣ ପାଇଁ ଅନ୍ଧ ହେଇକି ଜନ୍ମ ହେଇଛି? ଈଶ୍ୱରଙ୍କର କର୍ମ ଯେପରି କଣ ହୁଏ? ପ୍ରକାଶିତ ହୁଏ। Hallelujah, hallelujah. ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁବେଳେ ଶାସ୍ତ୍ରୀ, ମହାଯାଜକ, ସାଧୁମାନଙ୍କର ମୁଖକୁ କଣ କରୁଥିଲେ? 144 କରୁଥିଲେ, ମୁଖ ବନ୍ଦ କରୁଥିଲେ। ତାଙ୍କୁ କଣ ପ୍ରଶ୍ନ ପଚାରିଲେ ସିଧା କହୁଥିଲେ। ଥରେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ସାଧୁମାନେ ଗଲେ, ଆଉ ଗୋଟେ ପ୍ରଶ୍ନ ନେଇକି ଗଲେ ଯେ ଗୋଟେ କଏନ୍ ନେଇକି ଗଲେ। କଣ ନେଲେ? ଗୋଟେ ରୂପା ଟଙ୍କା ନେଇକି ଗଲେ। ସେ ରୂପା ଟଙ୍କାରେ କାଇସରଙ୍କର ପ୍ରତିମା ଅଛି, ଆଉ ସେଇଟା ନେଇକି ଗଲେ। ଆଜ୍ଞା, ଏ ଟଙ୍କାଟା ଆମେ କାହାକୁ ଦେବୁ? କାହାକୁ ଦେବାଟା ଭଲ? ପ୍ରଭୁଙ୍କୁ ଦେବା କଥା ନା ଆମେ କାଇସରଙ୍କୁ ଦେବୁ? ତେବେ କଣ କହିଲେ ଯୀଶୁଖ୍ରୀଷ୍ଟ? କାଇସରଙ୍କର ଯାହା, ବାବୁମାନେ ଶୁଣ, କାଇସରଙ୍କର ଯାହା କାଇସରଙ୍କୁ ଦିଅ, ଈଶ୍ୱରଙ୍କର ଯାହା ଈଶ୍ୱରଙ୍କୁ ଦିଅ। ହାଲେଲୁୟା। ପରମେଶ୍ୱର ଯୀଶୁ ଯେ ପରମେଶ୍ୱର, ବୁଦ୍ଧିର ଭଣ୍ଡାର ତାଙ୍କ ପାଖରେ ଅଛି। ତାଙ୍କୁ ଲୋକମାନେ କବ୍ଜା କରିପାରିବେ ନାହିଁ, ତାଙ୍କୁ କ୍ରସ୍ କୋଶ୍ଚିନ୍ କରି ଅଡୁଆ ପ୍ରଶ୍ନ ପଚାରିକିରି ଦବେଇ ପାରିବେ ନାହିଁ। ଯୀଶୁଖ୍ରୀଷ୍ଟ ସାଙ୍ଗେ ସାଙ୍ଗେ ସେମାନଙ୍କର ମୁଖ କଣ କରୁଥିଲେ? ବନ୍ଦ କରୁଥିଲେ। ଏଇଠି ମଧ୍ୟ କହିଲେ, ଇଏ କିମ୍ବା ୟାର ବାପା ମା କଣ କରିନାହାନ୍ତି? ପାପ କରିନାହାନ୍ତି। ଈଶ୍ୱରଙ୍କର କର୍ମ ଯେପରିକି ଏହାଙ୍କ ଦ୍ୱାରା କଣ ହୁଏ? ପ୍ରତିପାଦିତ ହୁଏ, ପ୍ରକାଶିତ ହୁଏ। ଏଇଥିପାଇଁ ଇଏ ଲୋକଟା ଏମିତି ହେଇକି ଜନ୍ମ ହେଇଛି। ତାପରେ ତାଙ୍କୁ ସେ ସୁସ୍ଥ କଲେ। ପ୍ରିୟ ଭାଇ ଭଉଣୀମାନେ, to let people see the works of God on display in Christ. ଖ୍ରୀଷ୍ଟଙ୍କ ଦ୍ୱାରା ଯେପରିକି ଈଶ୍ୱରଙ୍କର କାର୍ଯ୍ୟ ପ୍ରକାଶିତ ହୁଏ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା କଲେ। ଏଇଟା ଶାରୀରିକ ଲାଭ ପାଇଁ ହିଁ, କେବଳ ଏନ୍ଜୟ ପାଇଁ ସେ କରିନଥିଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଉ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ରଖିକି ଏହି ସମସ୍ତ କାର୍ଯ୍ୟ କରାଯାଇଥିଲା। ଚତୁର୍ଥ ନମ୍ବର ବିଷୟ, ଆଉ ଗୋଟେ ବିଷୟ କହିକି ମୁଁ ସମାପ୍ତ କରିବି। ଯୋହନ 11:4 ପଦକୁ ଜଣେ ପଢନ୍ତୁ।
କିନ୍ତୁ ଯୀଶୁ ତାହା ଶୁଣି କହିଲେ,
କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା
ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ,
ମୃତ୍ୟୁ ନିମନ୍ତେ ନୁହେଁ,
ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ।
ମାତ୍ର ଈଶ୍ୱରଙ୍କର ଗୌରବ ନିମନ୍ତେ। ଯୀଶୁ ତାହାକୁ କହିଲେ। କାହାକୁ କହିଲେ ଯୀଶୁ? କାହାକୁ କହିଲେ? କିଏ କହିଲେ? ସବୁ ଏବେ ପୁସ୍ତକ ପଢିକି ଯିବାର କିଛି ଆବଶ୍ୟକ ନାହିଁ। ଷ୍ଟୋରି ଯାକ ଆମେ ଜାଣିଛୁ। ଏଇଟା ଲାଜାରଙ୍କର ମୃତ୍ୟୁ ଘଟଣା। ଏଇଟା କାହାର ମୃତ୍ୟୁ ଘଟଣା? ଏଇଟା ଲାଜାରଙ୍କର ମୃତ୍ୟୁ ଘଟଣାରେ ଆଉ ମାର୍ଥା ସେ ଯୀଶୁଙ୍କୁ ରାଗିକି ବସିକି ରହିଲେ। ରାଗିଛି, ଆମ ଭାଷାରେ, ଆମ ଅଞ୍ଚଳରେ କୋପେଇବା ବୋଲି କୁହାଯାଏ। କଣ ବୋଲି କୁହାଯାଏ? କୋପେଇକି ରହିଛନ୍ତି। କାହିଁକି? ଯୀଶୁ ଖ୍ରୀଷ୍ଟ 4 ଦିନ ପରେ ଆସୁଛନ୍ତି। କେତେ ଦିନ ପରେ ଆସୁଛନ୍ତି? 4 ଦିନ ବେଳକୁ ଶବ କଣ ହେଇଯିବ? ସଢ଼ିଯିବ। ଶବ କଣ ହେଇଯିବ? ଆମ ଭାଷାରେ ପୁଚକା ହେଇଯିବ। ଶବରୁ କଣ ବାହାରିବ?
ପୂଜ ପାଣି ବାହାରିବ। ତେବେ ମାର୍ଥା ରାଗିକି ରହିଛି। ଯୀଶୁଖ୍ରୀଷ୍ଟଙ୍କ ଘରକୁ ଆସେ ସବୁବେଳେ, କୁକୁଡ଼ା ମାରିକିରି ନଡ଼ିଆ ଭାଙ୍ଗିକିରି ତାଙ୍କୁ ଏତେ ସେବା ମୁଁ କରୁଥିଲି, ବେଥନୀକୁ ଆସିଲେ କେବେ ମଧ୍ୟ ପରିଚର୍ଯାରେ କଣ କରିନାହିଁ, ମୁଁ ଅଭାବ କରିନାହିଁ। ମୋର ଭାଇ ମରିଗଲା, କେମିତି ଆସିଲେ ନାହିଁ? ମୋର ଭାଇ ମରିଗଲେ, ଗୁରୁ ଆପଣ ଯଦି ଆଉ ଟିକେ ଆଗରୁ ଆସିଥାନ୍ତେ ତେବେ ମୋ ଭାଇ ଲାଜାର ମରିନଥାନ୍ତେ। ଯୀଶୁଙ୍କୁ ସେ ଗୁହାରି ଜଣାଉଛ, ରାଗିଛନ୍ତି। ତେବେ ଯୀଶୁଖ୍ରୀଷ୍ଟ ତାଙ୍କୁ ଉତ୍ତର ଦେଲେ। କଣ ବୋଲି ଉତ୍ତର ଦେଲେ? କଣ ବୋଲି ଉତ୍ତର ଦେଲେ? For the glory of God through Christ. ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କୁ ମହିମାନ୍ବିତ କରିବା ପାଇଁ ସେ କଣ ହେଇଛନ୍ତି? ମରିଛନ୍ତି। କଣ ଲେଖା ହେଇଛି ପଢିଦିଅନ୍ତୁ।
କିନ୍ତୁ ଯୀଶୁ ତାହା ଶୁଣି କହିଲେ,
କିନ୍ତୁ ଯୀଶୁ ତାହା ଶୁଣି କହିଲେ,
ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ,
ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ,
ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ।
ମାତ୍ର କଣ ପାଇଁ? ଈଶ୍ୱରଙ୍କର ଗୌରବ ନିମନ୍ତେ। Hallelujah, hallelujah. ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, କିନ୍ତୁ ଈଶ୍ୱରଙ୍କର ଗୌରବ ନିମନ୍ତେ। ଅର୍ଥାତ୍ ଈଶ୍ୱରଙ୍କର ମହିମା ଯେପରିକି ଖ୍ରୀଷ୍ଟଙ୍କର ଦ୍ୱାରା ଖ୍ରୀଷ୍ଟଙ୍କର ଜୀବନରେ କଣ ହେବ? ପରିପ୍ରକାଶ ହେବ। ଏଇଥିପାଇଁ ସେ ମରିଥିଲା। ସେଇ କଥା ଯୀଶୁଖ୍ରୀଷ୍ଟ କହୁଛନ୍ତି ବା ଯୀଶୁଖ୍ରୀଷ୍ଟ ସେଇଠି ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ଲାଜାର ଆଉଥରେ ବଞ୍ଚିଲା। କାହିଁକି? ଈଶ୍ୱରଙ୍କର ମହିମା ପ୍ରକାଶ କରିବା ନିମନ୍ତେ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ମୁଁ ଆପଣଙ୍କୁ କଣ କହିବା ପାଇଁ ଚାହୁଁଛି, ଏଠି ଆମେ ବୁଝିବା ଆବଶ୍ୟକ ରହିଛି। ଆଉ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହୁଁଛି ଯେ ଦୟାକରି ପ୍ରେରିତ 2:22 ପଦ ଜଣେ ପଢ଼ନ୍ତୁ। ପ୍ରେରିତ 2:22 ପଦ।
ହେ ଇସ୍ରାଏଲୀୟ ଲୋକମାନେ, ଏହି ସମସ୍ତ କଥା ଶୁଣନ୍ତୁ।
ହେ ଇସ୍ରାଏଲୀୟ ଲୋକମାନେ, ଏହି ସମସ୍ତ କଥା ଶୁଣନ୍ତୁ।
ନାଜରିତୀୟ ଯୀଶୁ
ନାଜରିତୀୟ ଯୀଶୁ
ନାନା ଶକ୍ତିର କାର୍ଯ୍ୟ,
ନାନା ଶକ୍ତିର କାର୍ଯ୍ୟ,
ଅଦ୍ଭୁତ କର୍ମ ଓ ଲକ୍ଷଣ ଦ୍ୱାରା
ଅଦ୍ଭୁତ କର୍ମ ଓ ଲକ୍ଷଣ ଦ୍ୱାରା
ଆପଣମାନଙ୍କ ନିକଟରେ
ଆପଣମାନଙ୍କ ନିକଟରେ
ଈଶ୍ୱରଙ୍କ ପ୍ରେରିତ ବ୍ୟକ୍ତି ବୋଲି
ଈଶ୍ୱରଙ୍କର ଯେ ସେ ପ୍ରେରିତ ବ୍ୟକ୍ତି ଥିଲେ
ପ୍ରମାଣିତ ହୋଇଅଛନ୍ତି।
ପ୍ରମାଣିତ ହୁଏ, ନିଜକୁ ସେ ପ୍ରମାଣ କରିଛନ୍ତି ଯେ ସେ ଈଶ୍ୱରଙ୍କ ଠାରୁ ଆସିଥିଲେ। ହଁ।
ତାହାଙ୍କ ଦ୍ୱାରା ଈଶ୍ୱର ଯେ
ତାହାଙ୍କ ଦ୍ୱାରା ଈଶ୍ୱର ଯେ
ଆପଣମାନଙ୍କ ମଧ୍ୟରେ ଏହି ସମସ୍ତ କର୍ମ କରିଅଛନ୍ତି,
ଆପଣମାନଙ୍କ ମଧ୍ୟରେ ଏହି ସମସ୍ତ କର୍ମ କରିଅଛନ୍ତି,
ଏହା ଆପଣମାନେ ନିଜେ ନିଜେ ଜାଣନ୍ତି।
ଏହା ଆପଣମାନେ ନିଜେ ନିଜେ ଜାଣନ୍ତି। ଏଇଠି ପ୍ରେରିତ ପିତର ଯେତେବେଳେ ପ୍ରଥମ କରିକିରି ପେଣ୍ଟିକଷ୍ଟ ଦିବସରେ ପ୍ରଚାର କରୁଛନ୍ତି, ସେ ସମୟରେ ଏହି ଉଦ୍ବୋଧନ ସେ ଦେଉଛନ୍ତି। The first message that was preached by Apostle Peter was this. ଯୀଶୁଖ୍ରୀଷ୍ଟଙ୍କୁ ସେ ବ୍ୟକ୍ତ କରୁଛନ୍ତି ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କରିଥିଲେ, ସେ ପ୍ରକୃତରେ ଈଶ୍ୱର ଥିଲେ। ସେ କଥା ସେ କହୁଛନ୍ତି। ଏବଂ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏଇଟା ଆମେ ଦେଖୁଛୁ ଯାହା ଯାହା ଚମତ୍କାର ଯୀଶୁଖ୍ରୀଷ୍ଟ କଲେ, ସେ ଯେ ଈଶ୍ୱରଙ୍କ ଠାରୁ ପ୍ରେରିତ ବ୍ୟକ୍ତି, ଏହାକୁ ପ୍ରମାଣିତ କରିବା ପାଇଁ ସେ କଣ କରିଛନ୍ତି? God's authentication of Christ. ଏଇଠି ପରମେଶ୍ୱର ତାଙ୍କ ଦ୍ୱାରା କାହିଁକି ଆଶ୍ଚର୍ଯ୍ୟ କାର୍ଯ୍ୟ, ଅଲୌକିକ କାର୍ଯ୍ୟ, ଚମତ୍କାର ସମୂହ କଲେ ନା, ପରମେଶ୍ୱର ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପ୍ରକୃତ ପ୍ରେରିତ ବ୍ୟକ୍ତି, ଏହା ସେ କଣ କରୁଛନ୍ତି? ପ୍ରମାଣ ସିଦ୍ଧ କରୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେଣୁକରି ଆମମାନେ ଏ ବିଷୟ ଜାଣିବା ନିହାତି ଆବଶ୍ୟକ ଯେ ଯୀଶୁଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଯଥାର୍ଥ ଏବଂ ସତ୍ୟ, ଅକାଟ୍ୟ। ଆପଣ କେବେ କାଟି ପାରିବେ ନାହିଁ। ନାଇଁ, ସେଟା ଯାଦୁ କରି ସେ କଲା ବୋଲି ଆପଣ କହିପାରିବେ ନାହିଁ। ସେ କଳା ବିଦ୍ୟା କରିକିରି କଲା, ଆପଣ କହିପାରିବେ ନାହିଁ। ସେ ଗୁଣିଆ କରି ଗୋଟେ କାର୍ଯ୍ୟ କଲା, ଆପଣ ଏ ପ୍ରକାର କହିପାରିବେ ନାହିଁ। କାରଣ ତାହା ଦୃଶ୍ୟ, ଅକାଟ୍ୟ, ନିଃସନ୍ଦେହ ଏବଂ ପ୍ରଚୁର। ଏବଂ ଏଇଟା କଣ ନା ସ୍ପେକ୍ଟାକୁଲାର, ଏଇଟା ଦର୍ଶନ ଯୋଗ୍ୟ କାର୍ଯ୍ୟ ସବୁ ସେ କରିଥିଲେ। ଦ୍ୱିତୀୟ ବିଷୟ, ଯୀଶୁଖ୍ରୀଷ୍ଟ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ତାର ମାଧ୍ୟମ ଆପଣ କହିଲି ଯେ ପରମେଶ୍ୱର ଯେକୌଣସି ମାଧ୍ୟମରେ ଯଦି ସେ ଚାହିଁବେ ଜଣେ ଲୋକଙ୍କୁ ସୁସ୍ଥ କରିପାରିବେ। ତୃତୀୟ ବିଷୟ ଆପଣମାନେ ଶୁଣିଲେ, ଆମେ ଶୁଣିଲୁ ଯେ କାହିଁକି ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କଲେ। What was the reasons behind the miracles of our Lord Jesus Christ?
ପ୍ରଭୁ ସମସ୍ତଙ୍କୁ ଏହି ବାକ୍ୟ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ଏବଂ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଆମେ ପରିତ୍ରାଣ ପାଇଛୁ, ଅନନ୍ତ ଜୀବନ ପାଇଛୁ। ଆମମାନଙ୍କର ଆତ୍ମିକ ଚକ୍ଷୁ ଯୀଶୁଖ୍ରୀଷ୍ଟ ସୁସ୍ଥ କରିଛନ୍ତି। ମନେ ରଖନ୍ତୁ, ଦୟାକରି ଆଉ ଗଛମାନଙ୍କୁ ମଣିଷ ବୋଲିକି ରୂପ ଦିଅନ୍ତୁ ନାହିଁ। ଅବିଶ୍ୱାସ କରି ଜଡ଼ବତ ହୃଦୟରେ ଜୀବନଯାପନ କାଟନ୍ତୁ ନାହିଁ। ଆମେ ଯେଉଁ ଅନନ୍ତ ଜୀବନ ପାଇଛୁ, ଯେଉଁ ବିଶ୍ୱାସ ମତ ଆମେ ପ୍ରାପ୍ତ ହେଇଛୁ, ଧାରଣ କରିଛୁ, ସେଇ ବିଶ୍ୱାସରେ ଆମେ ଆଗକୁ ବଢ଼ିବା। ଖ୍ରୀଷ୍ଟଙ୍କର କ୍ରୁଶକୁ ଅନେଇ ଆମେ ଆଗକୁ ବଢ଼ିବା। ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ବିଶ୍ୱାସରେ ଦୃଢ଼ ହେଇକି ରହିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।